ॐ ଜଗନ୍ନାଥାୟ ते ନମଃ।
ॐ ଶ୍ରୀଗୁରୁଭ୍ୟୋ ନମଃ। ହରିः ଓମ୍। ଗୀତାସାରम् ଇଦं ଶାସ୍ତ୍ରं ସର୍ବଶାସ୍ତ୍ରସୁନିଶ୍ଚିतं ଯତ୍ର ସ୍ଥିतं ବ୍ରହ୍ମଜ୍ଞାनं ବେଦଶାସ୍ତ୍ରସୁନିଶ୍ଚିତम्।
ॐ ସଦାଶିବସମାରଭ୍ୟାं ଶଙ୍କରାଚାର୍ଯ୍ୟମଧ୍ୟମାम् ଅସ୍ମଦ୍ ଆଚାର୍ଯ୍ୟପର୍ୟନ୍ତାं ବନ୍ଦେ ଗୁରୁ ପରମ୍ପରାମ୍। ଜୟ ଜଗନ୍ନାଥ। ଏଇ ଅଧ୍ୟାୟଟି ଆରମ୍ଭ କରିବାକୁ ଗଲେ ଆମକୁ ସଦାବେଳେ ଗୁରୁଜୀଙ୍କର ଆଜ୍ଞା ନେଇକରି କରିବାକୁ ପଡ଼େ। ଆପଣ ଆପଣ ଗୁରୁ ଆଜ୍ଞା ନିଅନ୍ତୁ, ମୁଁ ମୋ ଗୁରୁଠୁ ଆଜ୍ଞା ନେଇ କରୁଛି, କାରଣ ତତ୍ତ୍ୱ ଜ୍ଞାନ ବିନା ଗୁରୁ ଦ୍ୱାରା ପ୍ରାପ୍ତ ହୋଇପାରିବ ନାହିଁ। ଭଗବତ କୃପା ହେଲେ ତ ଅଲଗା କଥା, ତଥାପି ମଧ୍ୟ ବି ଭଗବତ କୃପା ହେଇକରି ମଧ୍ୟ ବି ମୀରାବାଇ ଅରିକା ସମସ୍ତେ ଗୁରୁ ବି କରିଥିଲେ। ବର୍ତ୍ତମାନ ଆମେ ଏଠି ଦେଖିବା ଯେ ଅର୍ଜୁନ ବର୍ତ୍ତମାନ ପୂର୍ଣ୍ଣ ସମର୍ପିତ ହେଇଛି ନା ପୂର୍ଣ୍ଣ ସମର୍ପିତ ହେଇନାହିଁ। ମୋତେ ତ ଲାଗୁନି ସେ ପୂର୍ଣ୍ଣ ସମର୍ପିତ ହେଲା ଭଳିଆ ଏଠି। ଯଦି ପୂର୍ଣ୍ଣ ସମର୍ପିତ ହେଇଛି, ତାହେଲେ ଫର୍ଦର ପ୍ରଶ୍ନ ଉଠୁନାହିଁ, ଆଉ ଥରେ ପୁନର୍ବାର ତା ମନରେ ପ୍ରଶ୍ନ ଶଙ୍କା ଜାଗ୍ରତ ହେଇପାରିବ ନାହିଁ। କିନ୍ତୁ ଏଠି ସେ ମୁଁ ତୁମ ଶରଣକୁ ଗଲି, ମୋତେ ଶିଷ୍ୟ ହିସାବରେ ଆପଣ ଗୁରୁ ରୂପରେ ମୋତେ ଶିଷ୍ୟ ଭାବି ମୋର ଯାହା କଲ୍ୟାଣ, ମୋର ଅପ୍ରୀତିକର ହେଲେ ମଧ୍ୟ ମୋତେ କୁହନ୍ତୁ, ଯାହା ଶ୍ରେଷ୍ଠ ତାହା ମୁଁ କରିବି, ମୋତେ କୁହନ୍ତୁ, ମୁଁ କରିବି। ତାପରେ ପୁଣି କହିଦେଉଛି, କାଳେ ଏଇ ଯୁଦ୍ଧ କରିବାକୁ କହିଦେବେ କି? କାରଣ ଯୁଦ୍ଧ କରିବାକୁ ସେ ଚାହୁଁନି ନା। ତାମାନେ ଇଏ ପୂର୍ଣ୍ଣ ସମର୍ପିତ ହେଲାନି ଆଉ ପୁଣି ତା ଭିତରେ କାଳେ ଶବ୍ଦ ରହିଛି, ସେଥିପାଇଁ ପୁନର୍ବାର ଅର୍ଜୁନ ସେଟାକୁ ଦୋହରଉଛି। କ'ଣ ଦୋହରଉଛି? ନ ହି ପ୍ରପଶ୍ୟାମି ମମାପନୁଦ୍ୟାତ୍। ନ ହି ପ୍ରପଶ୍ୟାମି, ମୁଁ ଜାଣେ, ପ୍ରପଶ୍ୟାମି ମୁଁ ଦେଖିପାରୁନାହିଁ, ମୁଁ ଜାଣିପାରୁନାହିଁ। ଏଠି ଦେଖିବା ଅର୍ଥ ଜାଣିବା, ମୋତେ ଦେଖାଯାଉନି। ମମ ଅପନୁଦ୍ୟାତ୍, ମମାନ ଅପନୁଦ୍ୟାତ୍ ମାନେ ତାକୁ ସନ୍ଧି ଫିଟିଦେଲେ ମମ ଅପନୁଦ୍ୟାତ୍, ମମ ମାନେ ମୋର, ଅପନୁଦ୍ୟାତ୍ ମାନେ ଦୂର କରିବା। କ'ଣ ଦୂର କରିବାକୁ ସେ ଏଠି କହୁଛି? ଯଚ୍ଛୋକ ମୁଚ୍ଛସଣମ ମିନ୍ଦ୍ରିୟାଣମ। ଆକୁ ଆମେ ସନ୍ଧି ନ ଫିଟିଲେ ଏ ଜିନିଷଟା ଆପଣଙ୍କୁ ବୁଝିବାକୁ ବହୁତ କଷ୍ଟ ହେଇଯିବ। ଯତ୍ ଯୁକ୍ତ ଶୋକ, ସୋ ତାଲବେଶ ଆସିଲା ମାନେ ଏ ତ ତ ଯୁକ୍ତ ସ ମିଶିଗଲେ ଦ୍ୱିତୀୟ ଛ ହେଇଯାଏ। ଯତ୍ ଶୋକମ, ଯତ୍ ଶୋକମ ଉଚ୍ଛସଣମ। ଆଚ୍ଛା, ଉଚ୍ଛସଣ ମାନେ ଶୁଷ୍କ କରିଦେବା, ମାନେ ରସ ବି ନେଇ ପଡ଼ିବା, ନିଷ୍କ୍ରିୟ ହେଇଯିବା, ଏ ଅର୍ଥରେ ବୁଝିବ। ଆଚ୍ଛା, ଉଚ୍ଛସଣମ ଇନ୍ଦ୍ରିୟାଣାମ, ଇନ୍ଦ୍ରିୟ ମାନେ ମୋ ଯେଉଁ ଜ୍ଞାନେନ୍ଦ୍ରିୟ କୁହ, କର୍ମେନ୍ଦ୍ରିୟ କୁହ, ସବୁ ଗୁଡ଼ାକ ନିଷ୍କ୍ରିୟ ହେଇଗଲାଣି, ମାନେ ତା ଦେହରେ କିଛି ବଳ ନାହିଁ, ଏଠି ବଳହୀନ ହେଇଗଲାଣି। ତାଙ୍କ ନିଜ ନିଜ କାମ କରିବା ପାଇଁ ଅକ୍ଷମ ହେଇପଡ଼ିଲେଣି, ଏଇ ଅର୍ଥରେ ବୁଝେଇବା। ଅବାପ୍ୟ, ଅବାପ୍ୟ ମାନେ ପ୍ରାପ୍ତ ହେଲେ ବା ମିଳିଗଲେ। ଅବାପ୍ୟ ଭୂମା ବସପତ୍ନ ମୂର୍ଧ୍ରମ। ଭୂମା, ଭୂମା ଏଇଟା ଭୂମୌ, ହଁ, ଅବସପନମ, ଭୂମା ବସନମ ବସପତ୍ନମ, ସେଟା ହେଲା ଭୂମୌ ଅବସପତ୍ନମ। ଭୂ ମାନେ ଭୂ ଲୋକରେ, ଅବସପତ୍ନମ ଅର୍ଥ ହେଲା ନିଷ୍କଣ୍ଟକ, ମାନେ ଯାହାର ଶତ୍ରୁ ଥିବେ, ମାନେ କେଳେଙ୍କାରୀ ନଥିବ, ଏଇ ଅର୍ଥରେ ବୁଝାଏ। ମୂର୍ଧମ, ମୂର୍ଧି ମାନେ ଏଠି ରୁଧିମ, ଏଠି ପତ୍ନମ ରୁଧମ, ରୁଧମ ମାନେ ଏଠି ରୁଧି, ଯେମିତି ଯେଉଁ ଗଣେଶଙ୍କ ଯୋଡ଼େ ସ୍ତ୍ରୀ ଥିଲେ, ରୁଧି ଆଉ ନିଧି, ସିଦ୍ଧି, ରୁଧି ଆଉ ସିଦ୍ଧି, ସେମିତି ରୁଧି ମାନେ ସମୃଦ୍ଧଶାଳୀ। ଏଇ ଯେଉଁ ଶ୍ଲୋକଟିର ଆକୁ ଯଦି ଠିକ୍ ସେ ଆପଣ ସିଷ୍ଟମଟି ନ ସଜେଇବେ, ତାହେଲେ ଏଇ ଶ୍ଲୋକଟି ବୁଝିବା ଆପଣଙ୍କୁ କଷ୍ଟ ହେଇଯିବ, କାହିଁକିନା ଏଇ ତ କବିତା ମାଧ୍ୟମରେ ଲେଖା ହେଇଯାଇଛି।
ତାପରେ କହୁଛି ରାଜ୍ୟମ ସୁରାଣାମପି ଚାଧିପତ୍ୟମ। ରାଜ୍ୟ, ରାଜ୍ୟ ମାନେ ରାଜ୍ୟକୁ, ସୁରାଣାମ ଅପି, ସୁରାଣାମ ଅପି, ଅପି ମାନେ ମଧ୍ୟ। ଆଚ୍ଛା, ସୁରାଣାମ, ସୁର ମାନେ ଦେବତାମାନଙ୍କର, ଆଧିପତ୍ୟ ସେ ଚାଧିପତ୍ୟମ, ଏଠି ଫିଟି ଦେଲେ ହେଇଯିବ ଚ ଆଧିପତ୍ୟମ। ଏବଂ ଆଦି ମାନେ ଦେବତାମାନଙ୍କର ରାଜ୍ୟ, ଅର୍ଥାତ୍ ଇନ୍ଦ୍ରପଦ ମଧ୍ୟ ଦେଇଦେଲେ ବି, ସେଠି ଇନ୍ଦ୍ରପଦ ବୁଝେଇବ, ଇନ୍ଦ୍ରପଦ ଦେଇଦେଲେ ବି ମୋର ଏଇ ଯେଉଁ ଶୁଷ୍କ ହେଇଯାଉଛି, ଯଚ୍ଛକମ୍ ଯତ୍ ଶୋକମ୍ ଉଚ୍ଚ କ୍ଷଣମ୍ ଇନ୍ଦ୍ରିୟାଣମ୍, ଏଇ ଯେଉଁ ଇନ୍ଦ୍ରିୟ ଗୁଡ଼ିକ ଶୁଷ୍କ ହେଇଯାଉଛି ସେଥିରୁ ବଞ୍ଚିତ ହେବ ନାହିଁ। ଆଉ ଥରେ ସେ ସ୍ପଷ୍ଟ କରିଦେଲା ଯେ କୃଷ୍ଣଙ୍କୁ ମୁଁ ତ ଶରଣ ଗଲି ଆପଣ କହିବେ, କିନ୍ତୁ ସେଠି କିନ୍ତୁ ରଖିଦେଉଛି ପୁଣି ଥରେ, ମୋତେ କାହିଁ ଦେଖାଯାଉନି ଯେ ମୋତେ ଏଇ ସେ ତ ରହିଛି ଜୀବ ସୃଷ୍ଟିରେ, ରାଜ୍ୟ ରାଜ୍ୟ ଉପରେ ରହିଛି, ଯେତେବେଳେ ରାଜ୍ୟ ଲାଭ ହେବ ନା। ତେଣୁ ମୋତେ ଜଣାପଡ଼ୁନି ଯେ ମୁଁ ଯଦି ମୋତେ ଇହଲୋକ ମିଳିଯାଏ, ସ୍ୱର୍ଗଲୋକ ମିଳିଯାଏ, ସମସ୍ତ ସମ୍ପୂର୍ଣ୍ଣ ଧନଧାନ୍ୟରେ ପୂର୍ଣ୍ଣ ହୋଇଥିବା ରୁଧି, ରୁଧି ମାନେ ଧନଧାନ୍ୟ ସମ୍ପୂର୍ଣ୍ଣ ସମ୍ପତ୍ତି, ସବୁଥିରେ ପରିପୂର୍ଣ୍ଣ, ଏପରିକି ହିରଣ୍ୟଗର୍ଭ ଭଳିଆ ଯଦି ସମ୍ପତ୍ତି ଧନ ରତ୍ନ ସବୁ ମିଳିଯାଏ, ତେବେ ମଧ୍ୟ ମୋ ଇନ୍ଦ୍ରିୟମାନଙ୍କର ଯେଉଁ ଶୁଷ୍କତା, ମୋ ଭିତରେ ଥିବା ଶୋକ ଆଉ ଦୁଃଖ ନିବାରଣ ହେଇପାରିବ ନାହିଁ। ତାହେଲେ ମୁଁ ଟୋଟାଲି ଯୁଦ୍ଧ କରିବା ନାହିଁ। ତାକୁ ଆମେ ଯଦି ଏମିତି ବୁଝିବା, କାରଣ ଇହଲୋକରେ ନିଷ୍କଣ୍ଟକ ଧନଧାନ୍ୟ ସମ୍ପୂର୍ଣ୍ଣ ସମୃଦ୍ଧ ରାଜ୍ୟ ଏବଂ ଦେବତାମାନଙ୍କର ଆଧିପତ୍ୟ ଇନ୍ଦ୍ରପଦ ପାଇଲେ ମଧ୍ୟ ମୋର ଇନ୍ଦ୍ରିୟମାନଙ୍କର ଶୁଷ୍କତାର ଶୋକକୁ ଦୂର କରିପାରିବ ନାହିଁ। କୌଣସି ପ୍ରକାର ଉପାୟ ମୋତେ ଦେଖାଯାଉ ନାହିଁ। ତାହେଲେ ଏଠି ହାସ୍ୟାସ୍ପଦ ଲାଗୁଛି। ସେ ଶରଣ ହେଲା ପରେ ଆଉ ପ୍ରଶ୍ନ ଆସିବା କଥା ନୁହେଁ। ଶରଣ ହେଲା ପରେ ପୁଣି ସେ କହୁଛି ଯେ ମୋତେ ଶରଣ ଗଲା ପରେ କହୁଛି ମୋତେ ଶିଷ୍ୟ ରୂପରେ ଗ୍ରହଣ କରିକିରି ଆପଣ ଗୁରୁ ଭାବରେ ମୋତେ କୁହନ୍ତୁ, ଶିକ୍ଷା ଦିଅନ୍ତୁ, ଶାସନ କରନ୍ତୁ ଯେ ମୋର ଯାହା ମଙ୍ଗଳକର ହେବ, ସେ ଚାହେ ମୋର ପ୍ରୀତି ହଉ ଅପ୍ରୀତି ହଉ। ପୁଣି ଏଠି ତାପରେ କହୁଛି ଯେ ମୋତେ କିନ୍ତୁ ତାମାନେ ଟୋଟାଲି ମୁଁ ଯୁଦ୍ଧ କରିବି ନାହିଁ। ସମ୍ପୂର୍ଣ୍ଣ ଭାବରେ ସେ ଯୁଦ୍ଧ କରିବାକୁ ନିଜକୁ ଯୁଦ୍ଧରୁ ବିରତ ରହୁଛି। ଆଚ୍ଛା, ଏଇ ଜିନିଷଟା ଆମେ ଟିକେ ଭଲ ଭାବରେ ବୁଝିବା ଦରକାର। ପ୍ରଥମ ଅଧ୍ୟାୟ 32-33 ନମ୍ବରରେ ସେ କୌଟୁମ୍ବିକ ମାନେ କୁଟୁମ୍ବ ସ୍ନେହ, କୌଟୁମ୍ବିକ ସ୍ନେହ, ମମତା ବା ମୋହ ଯେଉଁ ସେ କହିଲା ମୁଁ ଯୁଦ୍ଧ କରିବି ନାହିଁ, ମୋ ପିତାମହ, ମୋ ଗୁରୁ, ମୋ ଭାଇ, ମୋ ବନ୍ଧୁ, ମୋ ବାନ୍ଧବ, ମୋ ମାମୁଁ, ଏଇ ମୋହରେ ସେ ଆଚ୍ଛନ୍ନ ହେଇ ରହିଛି। ପ୍ରଥମ ଅଧ୍ୟାୟ ମୁଁ ଆଚ୍ଛନ୍ନ ହେଇ ରହିଛି, ମୁଁ ବର୍ତ୍ତମାନ ଯୁଦ୍ଧ କରିବି ନାହିଁ। ପ୍ରଥମ ଅଧ୍ୟାୟ ସେ କହିଲା ଯେ ମୁଁ ଏଇ କୌଟୁମ୍ବିକ ମମତା ବା ସ୍ନେହ ବା ମୋହ ତାକୁ ଯୋଗୁଁ ସେ କହିଲା ମୁଁ ଯୁଦ୍ଧ କରିବି ନାହିଁ। ବର୍ତ୍ତମାନ ଏଠି ଆଉ ସେ କୌଟୁମ୍ବିକ ସ୍ନେହ ମମତା କଥା କହୁନି, ଏଠି ନିଜର ଆତ୍ମକଲ୍ୟାଣ କଥା କହିଲାଣି। ଇଏ କେଡ଼େ ବିଚିତ୍ର ଅର୍ଜୁନ ବୁଦ୍ଧି। ଏଠି ସେ ଆତ୍ମକଲ୍ୟାଣ କଥା କହୁଛି ଯେ ଯଦି ମୋତେ ସ୍ୱର୍ଗର ଇନ୍ଦ୍ର ବି କରିଦିଆଯାଏ, ଇହଲୋକ ମିଳିଯାଉ, ସ୍ୱର୍ଗଲୋକ ମିଳିଯାଉ, ସବୁ ଲୋକ ମିଳିଯାଉ, ତେବେ ମଧ୍ୟ ମୁଁ ଶାନ୍ତିରେ ପାଇପାରିବି ନାହିଁ। ତେଣୁ ଏଠି ଏଇଟା କହିବା ପୂର୍ଣ୍ଣ ମାତ୍ରାରେ ହାସ୍ୟାସ୍ପଦ। ଏଠି ତାର ନିଜର ଆତ୍ମା କଲ୍ୟାଣ କଥା ଆସିଲାଣି। ସେଠି ମୋହ ଯୋଗୁଁ ମୁଁ ଯୁଦ୍ଧ କରିବିନି, ଏଠି ମୋର ଆତ୍ମ କଲ୍ୟାଣ ଯୋଗୁଁ ମୁଁ ଯୁଦ୍ଧ କରିବିନି। କାରଣ ମୁଁ ମରିଗଲେ ବି ସ୍ୱର୍ଗକୁ ଯିବି, ବା ସ୍ୱର୍ଗରେ ଯଦି ରଜା ହେଇଯିବି ତେବେ ବି ଶାନ୍ତି ପାଇବିନି। କର୍ମାନୁଷ୍ଠାନ ଦ୍ୱାରା ଯେଉଁ ଜିନିଷ ପ୍ରାପ୍ତ ହୁଏ, ଇହଲୋକରେ ସେ ଜିନିଷ ନଷ୍ଟ ହୋଇଯାଏ। ଏହିପରି ପୁଣ୍ୟ ଦ୍ୱାରା ଯେଉଁ ପରଲୋକରେ ଯେଉଁ ଜିନିଷ ପ୍ରାପ୍ତ ହୁଏ, ଅର୍ଥାତ୍ ଆମେ ଯେଉଁ ପୁଣ୍ୟ କରୁଛେ, ମନେକର ଆମେ ସ୍ୱର୍ଗରେ ଦେବତା ହେଇଗଲେ, ଆମ ପୁଣ୍ୟ ଫଳ ଭୋଗିଦେଲେ ପରଲୋକରେ, ତାପରେ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, ପୁଣି ଥରେ ଆସି ଜନ୍ମ ହେବା, ସେ ପୁଣ୍ୟ ବଳଟା ସେଠି ସ୍ୱର୍ଗରେ ସରିଗଲା। ଏଇଟା ଛାନ୍ଦୋଗ୍ୟ ଉପନିଷଦରେ କୁହାଯାଇଛି। ଛାନ୍ଦୋଗ୍ୟ ଉପନିଷଦରେ କ'ଣ କହିଲା? ଯତ୍କୃତକମ୍ ତଦ ନିତ୍ୟମ, ତଦ ନିତ୍ୟମ, ଯତ୍କୃତମ ବା ଯତ୍କୃତକମ୍ ତଦ୍ ଅନିତ୍ୟମ, ମାନେ ଯାହା କରାଯାଏ ତାହା ଅନିତ୍ୟ ହୋଇଥାଏ, ମାନେ ତା ମାନେ ମରଣଶୀଳ।
ଅର୍ଥାତ୍ ଯାହା ସୃଷ୍ଟି ଅଛି ସେ ମୃତ୍ୟୁ ଅଛି, ନଷ୍ଟ ଅଛି। ଆମେ ଯେଉଁଟା କୃତକ, ଯଦି ମୁଁ କର୍ତ୍ତା ହେଇଗଲି, ମୁଁ କିଛି କରିବି, ତାହେଲେ ସେ ଦିନେ ଦିନେ, ଆଜି ନହେଲେ କାଲି ନଷ୍ଟ ହିଁ ନଷ୍ଟ ହେବ। ସାଇ ସେ ମନ୍ଦିର ହଉ, ସେ ନଳ ନଦୀ ହଉ, ସେ ଆର୍ଟିଫିସିଆଲି ଆମେ ଆଜିକାଲି ଯେଉଁ ପାହାଡ଼ ତିଆରି କରୁଛେ ସେ ପାହାଡ଼ ବି ହଉ, ମଣିଷ କୃତ ମାନେ ସେ ନଷ୍ଟ ହିଁ ହେବ। ଭଗବାନ ସୃଷ୍ଟି ହେଲେ ମଧ୍ୟ ବି ସେ ନଷ୍ଟ ହେବ। ବ୍ରହ୍ମପୁର ଗଲାବେଳେ ମୁଁ ଥରେ ସେ ଟ୍ରେନ୍ ଦେଖିଲି, ମୋତେ କହିଲେ ଦେଖ ଦେଖ ପାହାଡ଼, ମାମୁଁ ଭଣଜା ପାହାଡ଼। ମୁଁ କହିଲି କ'ଣ ନା ମାମୁଁ କମୁଛି, ଭଣଜା ବଢ଼ୁଛି। ତାମାନେ ଗୋଟେ ପାହାଡ଼ କମି ଆସୁଛି, ଗୋଟେ ପାହାଡ଼ ବଢ଼ୁଛି। ତେଣୁ ପ୍ରକୃତିର ସୃଷ୍ଟି ମଧ୍ୟ ବି ଧ୍ୱଂସାଭିମୁଖୀ। ସୃଷ୍ଟି ଅଛି ମାନେ ଧ୍ୱଂସ ଅଛି, ଏଇଥିରୁ ଦୁଇ ମତ କେହି ହେଇପାରିବେନି। ସେ କହୁଛି ଯେ ମୋତେ ମୋ ମଣିଷ ଦ୍ୱାରା ଯେଉଁ କରାଯାଏ କର୍ମ, ସେ ତ ନିଶ୍ଚୟ ଭାବେ ନଷ୍ଟ ହିଁ ନଷ୍ଟ ହେବ। ଧର୍ମଶାସ୍ତ୍ର ଏଠି କ'ଣ କହୁଛି? ଦ୍ୱାବିମୌ ପୁରୁଷୌ ଲୋକେ ସୂର୍ଯ୍ୟମଣ୍ଡଳଭେଦିନୌ ପରିବ୍ରାଜ ଯୋଗ ଯୋଗଯୁକ୍ତଶ୍ଚ ରଣେ ଚାଭିମୁଖୋରହତଃ। ସୁନ୍ଦର ଭାବରେ ଏଠି ଗୋଟେ ଜିନିଷଟା କୁହାହେଉଛି, ଧର୍ମଶାସ୍ତ୍ର କହୁଛି, ସମସ୍ତେ ଦିନେ ଦିନେ ମରିବା, ଜନ୍ମ ହେଇଛନ୍ତି ମରିବା, କିନ୍ତୁ ମଲେ ଦୁଇ ପ୍ରକାରର ପୁରୁଷ ଅର୍ଥାତ୍ ବ୍ୟକ୍ତି ସେ ମୁକ୍ତି ଲାଭ କରିଥାନ୍ତି, ମାନେ ସୂର୍ଯ୍ୟମଣ୍ଡଳ ଭେଦିଥାନ୍ତି। ସୂର୍ଯ୍ୟମଣ୍ଡଳ ଭେଦିନୌ କୋଉ ଦୁଇ ପ୍ରକାର ଲୋକ? ଗୋଟେ ଯୋଗଯୁକ୍ତ ସନ୍ନ୍ୟାସୀ, ମାନେ ଯୋଗଯୁକ୍ତ ସନ୍ନ୍ୟାସୀ, ମୁଁ ଖାଲି ସନ୍ନ୍ୟାସୀ କହୁନି, ଯୋଗଯୁକ୍ତ ସନ୍ନ୍ୟାସୀ ପରିବ୍ରାଜକ ତାକୁ କୁହାଯାଏ। ପରିବ୍ରାଜକ ସନ୍ନ୍ୟାସୀର ନିୟମ ହେଲା ସେ ଗୋଟେ ସ୍ଥାନରେ 2.5 ଦିନ ଅଧିକା ରହିବେନି। ତେଣୁ ଯୋଗଯୁକ୍ତ ପରିବ୍ରାଜକ। ଆଉ ଗୋଟେ ହେଲା ଯିଏ ରଣଭୂମିରେ ବିରକ୍ତି ଗତିକି ପ୍ରାପ୍ତ ହୋଇଥାଏ, ମାନେ ମରିଥାଏ। ଏଇ ଜିନିଷଟି ମରିବା ସମୟରେ ମଣିଷର ଯେଉଁ ଚିନ୍ତା ଥାଏ, ସେ ଚିନ୍ତା ହିଁ ତାର ମୁକ୍ତିର ରାସ୍ତା ଥାଏ। ଏ ଦୁଇଟି ଯାକ ସୂର୍ଯ୍ୟମଣ୍ଡଳ ଭେଦିଥାନ୍ତି, ଅର୍ଥାତ୍ ମୁକ୍ତି ଲାଭ କରିଥାନ୍ତି, ବିରକ୍ତି ପ୍ରାପ୍ତ ହୋଇଥାନ୍ତି। ଯେଉଁ କ୍ଷତ୍ରିୟମାନେ, ସେମାନେ ଦରକାର ନାହିଁ ତାଙ୍କର ଏଇ ସନ୍ନ୍ୟାସୀ ହେବା, ସାଧନା କରିବା। ସେ ଯୁଦ୍ଧରେ ଯଦି ମଲେ ତାହେଲେ ବୀରଗତି ଗତିକି ପ୍ରାପ୍ତ ହେଲେ। ଏହା ପଛରେ ବହୁତ କାରଣ ବି ରହିଛି, ବହୁତ ପରୀକ୍ଷା ନିରୀକ୍ଷା ପରେ ବି ଦେଖାହେଇଛି ଏହା ସତ୍ୟ। କେମିତିକା? ଯଦି ମରିବା ସମୟରେ ଗୋଟେ ଲୋକ ଚିନ୍ତା କରୁଛି ଯେ ମୋର ତ ଏତେ ଧନ ସମ୍ପତ୍ତି ଅଛି, ମୁଁ ତ ମରିଯିବି, ଧନ ମୋହର ରହିଯାଉଛି, ତାହେଲେ ସେ ପୁଣି ଜନ୍ମ ତ ହେଉନି, ସେ ହଁ ହେଇଥିବ ଜନ୍ମ ହେଇକିରି ଗୋଟେ ସାପ ହେଇକି ତା ଜଣଙ୍କର ଥିଲା, ଗୋଟେ ଛୋଟିଆ ସାପଟେ, ଏଇ ହାତେ ଚଖାଣିଏ। ଏଇଟା ମୁଁ ଦେଖିଥିଲି କେରଳରେ। ସିଏ କହିଲେ ଯେ ଏଇ ଯେ ହାତେ ଚାଖଣ୍ଡେ ସାପଟି ଆଜ୍ଞା ଆପଣ ଭବିଷ୍ୟ କହିବ। ମୁଁ କହିଲି କେମିତି କହିବ? ସେ ହିନ୍ଦୀରେ କହୁଥାନ୍ତି, ମୁଁ ତ ହିନ୍ଦୀରେ କଥା ହେଉଥାଏ। ତାପରେ ମୁଁ ସେ କାଗଜ କଣ ଲେଖି ପୋଥି କାଢ଼ିଲା, ତା ସେ ଆସିକିରି ସେ ସାପଟି କ'ଣ ଦାନ୍ତରେ କାମୁଡ଼ିକି କାଢ଼ିଲା, ମାନେ ପାଟିରେ କାମୁଡ଼ିକି କାଢ଼ିଲା ସାପଟା। ସେ ଯେଉଁ ପତ୍ରଟି, ସେ ପତ୍ରରେ ଯାହା ଲେଖା ହେଇଥିଲା ଚମତ୍କାର। ଆଉ ତାକୁ ମୁଁ କିଛିଟା ଉପାୟ ବତେଇକି ଆସିଥିଲି ମୁକ୍ତି ପାଇଁ। ମୁଁ କହିଲି କିଏ ସେ? ନା ମୋ ପୂର୍ବପୁରୁଷ। ସେ ପୋଥିଟାର ଇଚ୍ଛା ଥିବା ସେ ମୁକ୍ତି ପାଇନଥିଲା। ତାପରେ ତା ବତେଇ ଆସିଲା ପରେ ମୁଁ ବି ଯେ ଆସେନି, ସେଠୁ ଫେରିନି, ସେ ଫେରିନି, ତା 2 ଦିନ ପରେ ସେ କାମଟା କଲା। କଲା ପରେ ମୋତେ ଆସି, ମୁଁ ଆସି ଷ୍ଟେସନରେ ବସିଲା ବେଳକୁ ଦୌଡ଼ି ଆସି କହୁଛି, ଆଜ୍ଞା ସେ ସାର୍ ଯେମିତି ମୁଁ କରିଦେଇଛି, ସେ ଯେମିତି ତାକୁ ସମୁଦ୍ରରେ ଛାଡ଼ିଦେଲି, ସେ ପୁରା ଜୋରରେ ଗଲା, ଜୋରରେ ମାନେ ଏତେ ଜୋର ଗଲା ଯେ ମୁଁ ସମୟ ମାନେ ଦେଖି ଆଶ୍ଚର୍ଯ୍ୟ ହେଲି, ଏତେ ସ୍ପିଡ଼ ଗଲା ରକେଟ୍ ଭଳିଆ ପାଣି ଭିତରେ, ମାନେ ମୁକ୍ତି ହେଇଗଲା। ତେଣୁ ଯଦି ଆମ ଗୋଟେ ମଲାବେଳେ ଆମର ବି ବହୁତ ଉଦାହରଣ ଦିଆଯାଇଛି ଉପନିଷଦ ମାନଙ୍କରେ। ଗୋଟେ ଗୁରୁ ତାଙ୍କର ସବୁ ଶିଷ୍ୟମାନଙ୍କୁ କହିଲେ ଯେ ବର୍ତ୍ତମାନ ମୁଁ ଦେହତ୍ୟାଗ କରିବି, ଆଉ ମୋର ପଟଶିଷ୍ୟ ଯିଏ ସେ ଗୁରୁ ଗାଦି ଗ୍ରହଣ କରିବ, ବର୍ତ୍ତମାନ ମୁଁ ଦେହତ୍ୟାଗ କରୁଛି, ତୁମେମାନେ ତାକୁ ପଟଶିଷ୍ୟ ଅଭିଷେକ କରିଦେଲେ, ନିଜ ଦେହତ୍ୟାଗ କଲେ। ଦେହତ୍ୟାଗ ସିନା କରିଦେଲେ, କିନ୍ତୁ ସେ ସମ୍ପୂର୍ଣ୍ଣ ରୂପରେ ମୁକ୍ତ ହୋଇପାରିଲେ ନାହିଁ। କିଛି ଦିନ ଗଲା, ଗଲା ପରେ ତାଙ୍କ ପଟଶିଷ୍ୟ ସ୍ୱପ୍ନରେ କହିଲେ ଯେ ଏଇ ଗଛରେ ଯେଉଁ ଆପୁଲଟେ ହେଇଛି, ସେ ଆପୁଲଟାକୁ ତୁ କାଟିଦେ। ନା କାହିଁକି ଗୁରୁଦେବ? ନା କାଟି ସାରି ମୁଁ ତୋତେ କହିବି। ସେ ଶିଷ୍ୟଟି ଗଲା, ସେ ବହୁତ ସିଦ୍ଧ ପୁରୁଷ, କିନ୍ତୁ ମଲାବେଳେ ତାର ନଜର ପଡ଼ିଛି ଯେ ସେ ସେଉଟା ଉପରେ, ସେ ଦେହତ୍ୟାଗ କରୁଛନ୍ତି, ଆহ କେଡ଼େ ସୁନ୍ଦର ସେଉଟେ ହେଇଛି, ଏଇଟା ଭାରି ଟେଷ୍ଟ ରହିବ। ସେ ସେଉର ଟେଷ୍ଟଟା ମାନେ ଏତେ ଭଲ ସ୍ୱାଦିଷ୍ଟ ସେଉଟେ ହେଇଛି।
ସେଇଥିରେ ତାଙ୍କ ଦେହତ୍ୟାଗ ହେଇଯାଇଛି। ଦେହତ୍ୟାଗ ଗୋଟେ କୌଶଳ। ଆକ୍ଚୁଆଲି ଦେହତ୍ୟାଗ ପାଇଁ ସେମିତି ବେଶୀ କିଛି କଷ୍ଟ ନୁହେଁ। ଦେହତ୍ୟାଗ କରିବା ଗୋଟେ ଯୋଗୀମାନଙ୍କ ପାଇଁ ଗୋଟେ ଯୋଗୀ ପ୍ରକ୍ରିୟା। ତୁମର ପ୍ରାଣ ଓ ଅପାନ ବାୟୁ ଯଦି ତୁମେ ଯୋଡ଼ିକିରି ନାଭିମଣ୍ଡଳରେ ଯୋଡ଼ା ଯୁକ୍ତ କରିଦେବ, ତୁମର ଇମିଡ଼ିଏଟ୍ ପ୍ରାଣବାୟୁଟା ଛାଡ଼ିଯିବ। କିନ୍ତୁ ଶରୀର ଛାଡ଼ିନଥିବ ତୁମେ। ତେଣୁ ସେଇ ପ୍ରାଣବାୟୁକୁ ଆଣିକିରି ହୃଦଚକ୍ରରେ, ହୃଦଚକ୍ରରୁ ଆସିକିରି କଣ୍ଠଚକ୍ରରେ, ତାପରେ ଏଠି ଆଣିକିରି ସ୍ଥିର ରଖିକିରି ଯେଉଁ ବାଟେ ପିଲା ତା ଦଗଦଗ ହୁଏ, ସେଇ ବାଟେ ତ ବାହାରିଯିବ ବ୍ରହ୍ମରନ୍ଧ୍ର ବାଟେ। ସେଟା ବ୍ରହ୍ମରନ୍ଧ୍ର ବାହାରିଯିବ, ସଇଲା। ଗୋଟେ ମିନିଟ୍ ଭିତରେ ଦେହତ୍ୟାଗ ଶେଷ। ଗୋଟେ ମିନିଟ୍ ବେଶୀ ଲାଗେନି। ଦେହତ୍ୟାଗ ସିନା କରିଦେଲା, ଲୋଭଟା ଅଛି ସେଉରେ, ସେ ପଟ ଯାଇକରି ତୁ ସେଇଠିକି ସେଉଠିକି କାଟିଦେଲା। କାଟିଦେଲା, ଗୋଟେ ଜୀବ ଥିଲା, ସେ ପୋକଟେ, ସେ କ'ଣ ଦୁଇ ଗୋଡ଼ ହେଲା। କହିଲା, ହଁ, ମୁଁ ଜୀବ ହତ୍ୟା କଲି, ଗୁରୁଜୀ ମୋତେ କହିଲେ ଏଇ ସେଗୁଡ଼ା କାଟି ବୋଲିକା। ତାପରେ ସେଇଦିନ ସେ ଶୋଇଛି ମନ ଦୁଃଖରେ। ସେ ଗୁରୁ କହିଲେ, ସାବାସ, ବହୁତ ମୁଁ ଖୁସି ହେଲି, ବହୁତ ବହୁତ ଧନ୍ୟବାଦ ସେ, କାହିଁକିନା ତୁ ମୋତେ ମୁକ୍ତି ଦେଲୁ। ସେ ସ୍ୱପ୍ନରେ ପଚାରୁଛି ଯେ ଗୁରୁଜୀ, ମୁଁ କେମିତି ମୁକ୍ତି କଲି? ନା, ଆରେ ମୋର ଦେହତ୍ୟାଗ କଲାବେଳକୁ ସେ ସେଉ ଉପରେ ଲାଳସା ଆସିଗଲା, ସେଥିପାଇଁ ମୁଁ ସେଉରେ ସେଉ ଦେହରେ ଗୋଟେ ପୋକ ହେଇକି ସେଉଟା ଖାଇବାକୁ ଲାଗିଲି। ନା, ସେଉରେ ଗୋଟେ ପୋକ ହେଇକି ଜନ୍ମ ହେଲା ସେ। ସେ 10-12 ଦିନ ଭିତରେ ସେ ବଡ଼ ହେଇଗଲା। ବଡ଼ ହେଇକି ସେ ଖାଉଛି ଆଉ ମାନେ ସେଉ ଆଉ। ତେଣୁ ମୋତେ ତୁ କାଟି ଦେଇକରି ମୁକ୍ତି କଲୁ, ସେଥିପାଇଁ ବର୍ତ୍ତମାନ ତୋତେ ମୁଁ ଆଶୀର୍ବାଦ କରୁଛି, ନିସ୍ୱାର୍ଥପର ଭାବରେ ତୁ ତୋର କାର୍ଯ୍ୟ କର, ମାନେ ସ୍ୱାର୍ଥ ରଖନା, ଅହମ ନାହିଁ, ସ୍ୱାର୍ଥ ନାହିଁ। ଗୁରୁଜୀ ପ୍ରଣାମ କଲା, ଗୁରୁଜୀ ମୁକ୍ତି ହେଲେ। ତେଣୁ ମଣିଷ ମଲା ସମୟରେ ଯଦି ତାର ଦେହତ୍ୟାଗ କଲାବେଳେ ଯେଉଁ ଚିନ୍ତା ଥିବ, ସେଇ ଚିନ୍ତାରେ ହିଁ ସେ ମୁକ୍ତି ଲାଭ କରିବ। ଅନୁଗୁଳ ନା ତାଳଚେରରୁ ଗୋଟେ ଲୋକଟିଏ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଥିଲେ, ପଛରେ ବି ଆସିଲା ଆଉଥରେ। ଆଉଥରେ ହଠାତ୍ ଦିନେ ଫୋନ୍ ଆସିଲା, କହିଲେ, ଆଜ୍ଞା, ବାପା ଆମର ଦେଖିବାକୁ ଚାହୁଁଛନ୍ତି, ସେ ମୃତ ଶଯ୍ୟାରେ ଶେଷ ମୁହୂର୍ତ୍ତରେ ଅଛନ୍ତି। ମୁଁ ଆଇଥରେ ଦେଖିଲି, ତା ଭିଡ଼ିଓ କଲ୍ କଲେ। ମୁଁ କହିଲି, ଆଚ୍ଛା ହଉ। କହିଲା, ମୁଁ ତାକୁ ସେ ବୁଢ଼ାଟି ପଡ଼ିଛି ଆଇସିୟୁରେ, ଶେଷ ଜୀବନ ମାନେ ସବୁ ଲାଗିଛି ଏମିତି। ମୁଁ ତାକୁ ଜୟ ଜଗନ୍ନାଥ। ସେ ହାତଟାକୁ, ବୋଧେ 98 99 ବର୍ଷ ହେବ, ହାତଟାକୁ ଜୟ ଜଗନ୍ନାଥ ଏମିତି କରି ଏମିତି ଯୋଡ଼ିଛି, ମରିଗଲା। ତାପରେ ଶେଷ ମୁହୂର୍ତ୍ତରେ ସେ କହିଲେ ଯେ ମୁଁ ବଡ଼ପଣ୍ଡାକୁ ଦେଖାହେବି। ମୁଁ ଯେତେବେଳେ ଧରିଲି, ତାପରେ ଦେଖିଲା ବେଳକୁ ସେ ଯେଉଁ ଲୋକ ତା ଜୀବନରେ ଆମିଷ ଛାଡ଼ିନଥିଲା, ତା ଜୀବନରେ ପିଆଜ ଛାଡ଼ିନଥିଲା, ଆମିଷ ନହେଲେ ଭାତ ଖାଇବନି, ସେଇ ଲୋକ ଶେଷ ମୁହୂର୍ତ୍ତରେ କହୁଛି ମୁଁ ବଡ଼ ପଣ୍ଡାକୁ ଦେଖିବି। ମୁଁ କହୁଛି ତାକୁ ଜୟ ଜଗନ୍ନାଥ, ସେ ଜୟ ଜଗନ୍ନାଥ କହିକିରି ମରୁଛି। ତାହେଲେ ସେ କୁଆଡ଼େ ଯିବ? ଜଗନ୍ନାଥକୁ ପ୍ରାପ୍ତି ହେବ। ସେ ଲୋକ ଜଗନ୍ନାଥ ପାଇ ଜଗନ୍ନାଥ ତାକୁ ନେଇଯିବେ। ଏଇ କଥା ମଧ୍ୟ ଚଣ୍ଡୀରେ ବର୍ଣ୍ଣନା ହେଇଛି, ଯିଏ ମୃତ୍ୟୁ ସମୟରେ ଗୋଟେ ମା ବୋଲି ଗୋଟେ ଥର ଉଚ୍ଚାରଣ କରିଛି, ସେ ମୋ ପାଖକୁ ପଳେଇ ଆସିବ, ଯେତେ ପାପ କରିଥାଉ ପଛେ। ସେ ମୃତ୍ୟୁ ସମୟରେ ସମସ୍ତଙ୍କ ଚିନ୍ତାରେ ଆସେ ନାହିଁ, ଲୋଭ ମୋହ ସବୁ ଆସିବ ମଲାବେଳକୁ। ମୋ ପୁଅ, ମୋ ଧନ ସମ୍ପତ୍ତି, ମୋର ଇଏ, ମୋର ଅମୁକ ଇଚ୍ଛା ଅଛି, ମୁଁ ଅମୁକ କରିଥାନ୍ତି। ତେଣୁ ଏମିତି ବହୁତ ଲୋକ ଥାଆନ୍ତି। ଯଦି ଦେଖିବେ, ଗୋଟେ ଗୋଟେ ପିଲା ଛୋଟବେଳୁ ସେ ଜନ୍ମ ହେଲା ମାତ୍ରକେ ଡେଭଲପ୍ କରିଯାଆନ୍ତି, କାରଣ ତା ପୂର୍ବ ଜନ୍ମରୁ ସେ ଇଚ୍ଛା କରିଥାନ୍ତି ମୁଁ ନାଁ କରିବି, ଇଏ କରିବି। ତେଣୁ ସେ ଜନ୍ମ ହଉ ସେ ନାଁ କରିବାରେ ମାତନ୍ତି। କିନ୍ତୁ ଗୋଟେ ଲୋକ ଥାଆନ୍ତି, ତାଙ୍କର ବହୁତ ଜିନିଷ ଥାଏ, ତାଙ୍କର ଇଚ୍ଛା ଥାଏ ଅଲଗା। ତେଣୁ ସେ ବହୁତ ଜିନିଷର ପ୍ରତିଭା, ଅନନ୍ୟ ପ୍ରତିଭାର ସମ୍ପୂର୍ଣ୍ଣ ହେଲେ ବି ତାଙ୍କ ଇଚ୍ଛା ଯଦି ସନ୍ନ୍ୟାସ ଥିବ, ସେ ସନ୍ନ୍ୟାସୀ ହେବେ, ସବୁ ସବୁ ତୁଚ୍ଛ କରିଦେବେ। ତେଣୁ ଗତ କ୍ଲାସ୍ରେ ମୁଁ ସେଇ ବିଷୟରେ ସାଧନା ଚତୁଷ୍ଟୟ, ତ୍ରିଅଭ୍ୟାସ, ମାନେ ତିନିଟା ପରେ ତିନିଟା ଅଭ୍ୟାସ, ଶ୍ରବଣ, ମନନ ଏସବୁ, ତାପରେ ଅନୁବନ୍ଧ ଚତୁଷ୍ଟୟ ଏ ବିଷୟରେ ଆଲୋଚନା କରିଥିଲି। ଆଉ ବର୍ତ୍ତମାନ ଏଠି ଆମେ ଆଲୋଚନା କରିବା ଏଇ ଶ୍ଲୋକରେ ସେ କ'ଣ କ'ଣ କହୁଛି। ଏ ସଞ୍ଜୟ ଉବାଚ, ସଞ୍ଜୟ ବର୍ତ୍ତମାନ କହୁଛି, ସଞ୍ଜୟ କହୁଛି, ଏବଂ ଉକ୍ତ୍ୱା ହୃଷିକେଶଂ, ହୃଷିକେଶକୁ, ଏବଂ ଉକ୍ତ୍ୱା ଏହିପରି ଭାବରେ କହିଲା କି ସଞ୍ଜୟ କହୁଛି, ଧୃତରାଷ୍ଟ୍ରକୁ କହୁଛି, ସଞ୍ଜୟ ଉବାଚ ଗୁଡ଼ାକେଶ ପରନ୍ତପ। ଗୁଡ଼ାକେଶ ମାନେ ନିଦ୍ରାଜୟୀ, ଆଗରୁ କହିଥିଲି ସେଇଟା, ଗୁଡ଼ାକେଶ ମାନେ ନିଦ୍ରାଜୟୀ। ପରନ୍ତପ, ପର ମାନେ ଶତ୍ରୁ, ତପ ଯେ ଶତ୍ରୁ ତପାଏ, ମାନେ ଶତ୍ରୁ ଯାହାକୁ ଦେଖିଲେ ଭୟଭୀତ ହେଇଯାଆନ୍ତି। ପରନ୍ତପ ଭଗବାନ ପାଇଁ ବ୍ୟବହାର ହେଇପାରିବ ନାହିଁ, ଭଗବାନ ପରନ୍ତପ ହେଇପାରିବେ ନାହିଁ, କାରଣ ଭଗବାନ ପର ବୋଲି ଶବ୍ଦ ନାହିଁ, ତାଙ୍କର ସୃଷ୍ଟି ସମସ୍ତଙ୍କର।
ସେ ରାକ୍ଷସ କୁହ, ଦେବ କୁହ, ଦାନବ କୁହ, ସେ ଯିଏ ବି ମଣିଷ କୁହ, ପଶୁ ପକ୍ଷୀ ସମସ୍ତେ ତାଙ୍କ ସୃଷ୍ଟି। ତେଣୁ ତାଙ୍କର ପର ଆସିଲା କୁଆଡ଼ୁ? ତେଣୁ ମଣିଷ ହିଁ ପରନ୍ତପ ହେବ। ମଣିଷ ଭିତରେ ଦେଖିବା, ଧୃତରାଷ୍ଟ୍ର ପରନ୍ତପ ନା ଅର୍ଜୁନ? ହଁ, ଧୃତରାଷ୍ଟ୍ର ଗୋଟେ ଦୃଷ୍ଟି ପରନ୍ତପ ଏଇ ଦୃଷ୍ଟି ହେଇପାରେ, କାରଣ ଧୃତରାଷ୍ଟ୍ର ରାଜ୍ୟକୁ କିଏ ଆକ୍ରମଣ କରିବାକୁ ଡରୁଥିଲେ, ନାଁ ଶୁଣିଲେ ଥରୁଥିଲେ। ତାର କାରଣ ଥିଲା ଯେ ପିତାମହ ଭୀଷ୍ମଙ୍କର ବାହୁବଳ। ଭୀଷ୍ମଙ୍କର ଯେଉଁ ଯୁଦ୍ଧ ରଣଭୂମି, ଭୀଷ୍ମଙ୍କ ଡରରେ ସେଠିକି ଆକ୍ରମଣ କରୁନଥିଲେ ଏବଂ ପିତାମହ ଭୀଷ୍ମ ଯାହା କରୁଥିଲେ ଫାଇନାଲ ହେଉଥିଲା, ତାକୁ ସମସ୍ତେ ସାରା ପୃଥିବୀରେ ସମସ୍ତେ ଗ୍ରହଣ କରୁଥିଲେ। ଏଡ଼େ ବଡ଼ ଯୋଦ୍ଧା ଥିଲେ ସିଏ। ଏବଂ ମୁକ୍ତ୍ୱା ହୃଷିକେଶଂ, ହୃଷିକେଶ ମୁଁ ବ୍ୟାଖ୍ୟା କରିଥିଲି, ଆଉ ଥରେ ବ୍ୟାଖ୍ୟା କରିଦେବି। ଗୁଡ଼ାକେଶ, ଗୁଡ଼ାକେଶ ମାନେ ନିଦ୍ରାଜୟୀ, ପରନ୍ତପ। ଏ ଦି ଦିଟା ଅର୍ଥ କହିଛି। ନ ଯୋଚ୍ଛ ଯୋଚ୍ଛ ଇତି ଗୋବିନ୍ଦಂ ଉକ୍ତ୍ୱା ତୂଷ୍ଣୀଂ ବବୁଭ ବବୁବହ। ବବୁବହ ମାନେ ଚୁପ୍ ହୋଇଯିବା, ତୂଷ୍ଣୀଂ ମାନେ ମୌନ, ତୂଷ୍ଣୀଂ ମାନେ ଚୁପ୍, ଭୁବ ବଭୁବ ହ, ହଟା ରହିଲା ସେ ଭିତରେ, ବବୁଭ ମାନେ ହୋଇଗଲା, ବବୁବହ। ଯୋଚ୍ଛ ନ ଯୋଚ୍ଛ ମାନେ ଯୁଦ୍ଧ କରିବା, ନ ଯୋଚ୍ଛ ଯୁଦ୍ଧ କରିବା ଚାହୁଁନାହିଁ, ଇତି ମାନେ ଏଇଟା ସମାପ୍ତ ହେଇଗଲା, ଏଇଠି ମୁଁ ଆଉ ଯୁଦ୍ଧ ଜମା ଚାହୁଁନାହିଁ, ମାନେ ପକ୍କା ମାନେ ଫାଇନାଲ କରିଦେଲା ବୋଲି ଅର୍ଜୁନ କହିଦେଲା ଯେ ସେଠି ସଞ୍ଜୟ କହୁଛି ଯେ ଧୃତରାଷ୍ଟ୍ରକୁ, ଧୃତରାଷ୍ଟ୍ର ଯେଉଁ ଶବ୍ଦଟା ବ୍ୟବହାର କରୁଛି କୃଷ୍ଣଙ୍କ ପାଇଁ, ସଞ୍ଜୟ ବ୍ୟବହାର କରୁଛି, ଅର୍ଜୁନ ନୁହଁ। ହୃଷିକେଶ ଗୁଡ଼ାକେଶ, ଗୁଡ଼ାକେଶ ମାନେ ଗୁଡ଼ି ଥିବା କେଶ। ଆଗ ବୁଝିଥିଲେ ନା, ଗୁଡ଼ାକେଶ ନିଦ୍ରାଜୟୀ, ନିଦ୍ରାଜୟୀ ଯାହା ଶତ୍ରୁ ଯେଉଁମାନେ ଡରନ୍ତି ସେ ଏଇଭଳି କେଶ ହୃଷିକେଶକୁ କହିକିରି ନ ଯୋଚ୍ଛ ମୁଁ ଯୁଦ୍ଧ କରିବିନି ନାହିଁ ବୋଲି ଇତି ଗୋବିନ୍ଦମ ଉକ୍ତ୍ୱା ତୂଷ୍ଣୀଂ ବଭୁବହ। ତେଣୁ ମୁଁ ଏତେ ଏଇଭଳି ସେ କହି ଗୋବିନ୍ଦକୁ କହିକିରି ଚୁପ୍ ହୋଇ ରହିଗଲା ଅର୍ଜୁନ। କିଏ କହିଲା? ସଞ୍ଜୟ କହିଲା ଧୃତରାଷ୍ଟ୍ରକୁ। ଏଠି କୃଷ୍ଣଙ୍କ ପାଇଁ ଯୋଡ଼େ ଶବ୍ଦ ବାହାର ହେଇଛି, ହୃଷିକେଶ ଆଉ ଗୋବିନ୍ଦ। ଅର୍ଜୁନ ପାଇଁ ମଧ୍ୟ ଯୋଡ଼େ ଶବ୍ଦ ବାହାର ହେଇଛି, ଗୁଡ଼ାକେଶ ଆଉ ପରନ୍ତପ। ତେଣୁ ଗୁଡ଼ାକେଶ ମାନେ ନିଦ୍ରାଜୟୀ, ସଦା ଜାଗ୍ରତ। ହୃଷିକେଶ ଯିଏ ଅନ୍ତର୍ଯାମୀ, ଯିଏ ଇନ୍ଦ୍ରିୟ ପରିଚାଳକ, ଯିଏ ଇନ୍ଦ୍ରିୟମାନଙ୍କୁ ନିଜ ଆୟତରେ ଚଳାଏ, ଯାହା ଶକ୍ତି ବଳେ ଇନ୍ଦ୍ରିୟ ଚାଲନ୍ତି। ଏଠି ଅର୍ଜୁନ କହିଲା ଯେ ମୋର ଇନ୍ଦ୍ରିୟମାନେ ଶୁଷ୍କ ହୋଇଯାଇଛନ୍ତି, ତେଣୁ ସେ ଇନ୍ଦ୍ରିୟ ଚଳିବ କିଏ? ସେ ହୃଷିକେଶ। ତେଣୁ ଗୋବିନ୍ଦ ତାହେଲେ କ'ଣ କହିଲା? ତାହେଲେ ଗୋବିନ୍ଦର ସେ ଆବଶ୍ୟକ କ'ଣ ଥିଲା? ଆମେ ଆଉ ଏଇ ବିଷୟରେ ଟିକେ ଆଲୋଚନା କରିବା, କାହିଁ ଏଇ ଜିନିଷଟା ଆଲୋଚନା ନ କଲେ ତୁମେ ଆପଣମାନେ କିଛି ବୁଝିପାରିବେନି। ହେ ପରନ୍ତପ ଅନ୍ତର୍ଯାମୀ ଭଗବାନ ଗୋବିନ୍ଦକୁ ଯୁଦ୍ଧ ନ କରିବାକୁ ସ୍ପଷ୍ଟ ଭାବରେ ମନା କରି ଚୁପ୍ ହୋଇଗଲା କି ସେ ଅର୍ଜୁନ ବୋଲି ଏଇଟା ସଞ୍ଜୟ ଧୃତରାଷ୍ଟ୍ରକୁ କହିଦେଲା। ନିଦ୍ରା ଯାଇ ଅର୍ଜୁନ ଚୁପ୍ ହେଇଗଲା। ଆଚ୍ଛା, ଗୋବିନ୍ଦ, ଗୋବିନ୍ଦ ଥିଲା କ'ଣ? ଗୋଭିର ବେଦ ବାକ୍ୟୈର ବିଦ୍ୟତେ ଲଭ୍ୟତେ ଇତି ଗୋବିନ୍ଦ। ଗୋଭିର ବେଦ ବାକ୍ୟୈର ବିଦ୍ୟତେ ମାନେ ଗୋ ଅର୍ଥ ହେଲା ବେଦବାଣୀ। ତାର ପୁଣି ସେ କହୁଛି ବେଦବାଣୀ, ଆର ଅର୍ଥ ହେଲା ବେଦବାଣୀ ଦ୍ୱାରା ଭଗବାନଙ୍କର ସ୍ୱରୂପର ଉପଲବ୍ଧି ଯେଉଁଠି ହୁଏ ତାକୁ କୁହାଯାଏ ଗୋବିନ୍ଦ। ଗୋବିନ୍ଦ, ଗୋ ଅର୍ଥ ଗାଈ, ଗୋ ଅର୍ଥ ଏଠି ବେଦବାଣୀ ଆସିଲାଣି, ଗୋ ଅର୍ଥ ଭୂମି ବି ଆସିବ। ତେଣୁ ଗୋବିନ୍ଦ ଶବ୍ଦର ଅତି ବ୍ୟାପକ ଅର୍ଥ ରହିଛି, କିନ୍ତୁ ମୁଖ୍ୟତଃ ଗୋବିନ୍ଦର ଅର୍ଥ ହେଲା ଯିଏ ବେଦବାଣୀ ଦ୍ୱାରା ସ୍ୱରୂପ ଉପଲବ୍ଧି କରିପାରେ ଭଗବାନଙ୍କର, ସେ ହେଲା ଗୋବିନ୍ଦ। ତେଣୁ ସେ ସେଠି ସେଥିପାଇଁ ଗୋବିନ୍ଦ କଥା କହିଛି ସଞ୍ଜୟ। ବାଦରାୟଣ ବେଦାନ୍ତ ସୂତ୍ରରେ କହୁଛି ଜନ୍ମାଦ୍ୟସ୍ୟ ଯତଃ, ଅର୍ଥାତ୍ ଜନ୍ମ ମୃତ୍ୟୁ ଯାହା ଦ୍ୱାରା ଚାଳିତ ହୁଏ। ଜନ୍ମାଦ୍ୟସି ଯତଃ ଶାସ୍ତ୍ର ଯୋନି ତ୍ୟାତ୍। ଶାସ୍ତ୍ର ଯୋନି ତ୍ୟାତ୍ ମାନେ ବ୍ରହ୍ମର ଯେଉଁ ବ୍ରହ୍ମ ହେଲା ଶାସ୍ତ୍ର ଯୋନି ଏବଂ ଜଗତର କାରକତ୍ୱ ହେଉଛନ୍ତି ବ୍ରହ୍ମ। କିଏ କହିଲା? ବାଦରାୟଣଙ୍କର ବେଦାନ୍ତ ସୂତ୍ର କହୁଛି। ମାନେ ଏଠି ଯଦି ଦେଖିବା, ଶାସ୍ତ୍ରଯୋନି ମାନେ ଯେ ସମସ୍ତ ଜ୍ଞାନର ଅଧିକାରୀ ଏବଂ ସର୍ବଜ୍ଞ। ଶାସ୍ତ୍ରଯୋନି ମାନେ ଯେଉଁ ଯୋନିରୁ ଶାସ୍ତ୍ର ଉତ୍ପନ୍ନ ହୁଏ, ତେଣୁ ସେଥିପାଇଁ ସର୍ବଜ୍ଞ। ସେଇ ସର୍ବଜ୍ଞ ଶବ୍ଦର ବ୍ୟବହାର କରାଯାଇଛି ଗୋବିନ୍ଦ ଅର୍ଥ ଏଠି। ଯାହାଦ୍ୱାରା ସ୍ୱରୂପ ଦର୍ଶନ ହେଇପାରିବ ବେଦବାଣୀ ଦ୍ୱାରା। ତାପରେ ଜଗତ କାରକତ୍ୱ, ଜଗତ ସୃଷ୍ଟିର କାରକତ୍ୱ, ଜନ୍ମ ମୃତ୍ୟୁ ଯିଏ କରାଏ। ଜନ୍ମାଦ୍ୟସି ନା ଜନ୍ମାଦ୍ୟସେ ଯତଃ, ଜନ୍ମାଦ୍ୟସେ ଯତଃ ମାନେ ଯିଏ ଜନ୍ମ ଦେଇଥାଏ, ମାରୁଥାଏ, ଇଏ କରୁଥାଏ, ତେଣୁ ସେଇଟା ହେଲା ଗୋବିନ୍ଦ। ତେଣୁ ଆମେ ଯେଉଁ କାର୍ଯ୍ୟ କରୁଛେ, ଏ କାର୍ଯ୍ୟର କାରଣ ହେଲା ଦୁଇଟା ଥାଏ। ଗୋଟେ ହେଲା ଫଳ ପ୍ରଦାୟକତା, ଗୋଟେ ଫଳ ପ୍ରଦାନକାରୀ, ଗୋଟେ ହେଉଛି ସ୍ୱରୂପ ଯୋଗ୍ୟତା। ସ୍ୱରୂପ ଯୋଗ୍ୟତା ମାନେ ନିଜର ପ୍ରଭୁତ୍ୱ ବିସ୍ତାର ପାଇଁ ଯିଏ ଯେଉଁ ଅର୍ଥ ଦିଏ। ମନେକର ଲୋକ ଗୋଟେ ବ୍ୟବସାୟରେ ପୁଞ୍ଜି ନିବେଶ କଲା, ତାର କିଛି ଲାଭାଂଶ ପାଇବା ପାଇଁ, କିଛି ଅର୍ଥ ପାଇବ, ଆହୁରି ବ୍ୟବସାୟ ବୃଦ୍ଧି ହେବ, ପଇସାଟା ଦୁଇ ପଇସା ହେବ। ଏଇଟା ହେଲା ଫଳ ପ୍ରଦାନକ, ଯେଉଁଟା ଫଳ ପାଇଁ। ଆଉ ଗୋଟେ ହେଉଛି ସ୍ୱରୂପ ଯୋଗ୍ୟତା। ମନେକର ଯେଉଁ ଗୋଟେ ଟ୍ରଷ୍ଟକୁ ଜଣେ ଯେଉଁ ବହୁତ ବହୁତ ଧନୀ ଲୋକ ଅଛନ୍ତି, କୋଟି କୋଟି ଟଙ୍କା ଦାନ କରିଦେଲେ, ସେ ଅମୁକକୁ ଦାନ କରିଦେଲେ, ସେଠି ଅମୁକ ଦାନ କରିଦେଲେ, ଗୋଟେ ଦାନ କରିକିରି ସେ ଲୋକମାନଙ୍କୁ ଇଏ କଲେ, ତା ଦେହରେ ତାଙ୍କର ପରାକ୍ରମ ଆଉ ପ୍ରଶଂସା ପ୍ରାୟ ପାଇବେ। ତେଣୁ ସ୍ୱରୂପ ଯୋଗ୍ୟତା ଯୋଡ଼ା ଯାକ ହେଲା କାର୍ଯ୍ୟର କାରଣ, ଯୋଡ଼ା ଯାକ ବିନାଶକାରୀ। କାରଣ ଏଇଟା କର୍ତ୍ତା ଜଣେ ହେଉଛି କର୍ତ୍ତା, ତା ଦେହରେ ଯିଏ କାର୍ଯ୍ୟ କରୁଛି କର୍ତ୍ତା ହେଇଗଲା ନା। ତେଣୁ ଯିଏ ଏଇସବୁ ଯାହା ଆମ ଦ୍ୱାରା କରାଯାଏ ସେଗୁଡ଼ା ବିନାଶକାରୀ। ତେଣୁ ଅର୍ଜୁନ ପାଖରେ ଯୋଡ଼ା ଯାକ ଥିଲା, ସେ ଆଳସ୍ୟ ଜୟୀ ଅର୍ଜୁନ, ଏଠି ସର୍ବଶତ୍ରୁ ସନ୍ତାପୀ ଅର୍ଜୁନ, ଏ ଯୋଡ଼ା ଥିବା ସତ୍ତ୍ୱେ ମଧ୍ୟ ଅନ୍ତଃକରଣର ଶୁଦ୍ଧି ବିନା ପରମାତ୍ମାକୁ ପାଇବା ସମ୍ଭବ ନୁହେଁ। ତା ଅନ୍ତଃକରଣରେ ମୋହ ପ୍ରବଳ ରହିଯାଇଛି, କିନ୍ତୁ ଏଇଟା ଆଗନ୍ତୁକ ମୋହ, କ୍ଷଣ କ୍ଷୁଦ୍ର ହୃଦୟ ବୋଲି କହିଥିଲା ଗଲା, ମୁଁ ଶ୍ଲୋକମାନେ କହିଥିଲି, କ୍ଷୁଦ୍ର ମାନେ ଆଗନ୍ତୁକ ମାନେ କିଛି ସମୟ ପାଇଁ ତା ଭିତରକୁ ପଶି ଆସିଛି ଏଇ ଯେଉଁ ମୋହ, ତେଣୁ ତାକୁ ଏହାକୁ କାଢ଼ି ହେବ। ଅନ୍ତଃକରଣ ଶୁଆଗଲା। ତେଣୁ ଆମର ଯେଉଁ ଅନ୍ତଃକରଣ ଶୁଦ୍ଧି ପାଇଁ ମୁଁ ସେ ସାଧନା ଚତୁଷ୍ଟୟ କହିଥିଲି, ତାପରେ ଅନ୍ୟ ସବୁ କଥା ଗଲା କ୍ଲାସ୍ ସେସନରେ କହିଥିଲି। ତେଣୁ ଆମର ଯେଉଁ ଏ ଜଗତକୁ ଜାଣିଲେ ଆମେ ତା ଆତ୍ମଗୁଣ ଆତ୍ମଶୁଦ୍ଧି ହେବା ଦରକାର। ତାହେଲେ ଆମେ କାହିଁକିନା ଆଧ୍ୟାତ୍ମିକ ଜ୍ଞାନ ବିନା, ତତ୍ତ୍ୱ ଜ୍ଞାନ ବିନା କାହାର ମୋହ କଟିପାରିବ ନାହିଁ। ଏଇ ଯେଉଁ ଲୋଭ, ମୋହ, ଅହଙ୍କାର ଜମା କଟିବନି। ଯଦି ବା କଟିଗଲା, କିଛି ସମୟ କଟିଯିବ, ପୁଣି ବାହାରିଯିବ। ଆଉ ଭଗବାନଙ୍କ ପାଖରେ ଯେଉଁ ଶରଣ, କ୍ଷଣସ୍ଥାୟୀ ଶରଣ କାହିଁ କହିଲି, ଏ କ୍ଷଣସ୍ଥାୟୀ ଶରଣ କହିବା ପଛରେ ମୋ ନିଜର ଅନୁଭୂତି ଅଛି, ସେଥିପାଇଁ କ୍ଷଣସ୍ଥାୟୀ ବୋଲି କହିଲି। କାରଣ ଗୋଟେ ସମୟରେ ଏମିତି ହେଲା, ମୁଁ ତାକୁ ପେଣ୍ଟିଂ ଫେଣ୍ଟିଂ କରିପାରିଲିନି। ସେତେବେଳେ ମୁଁ ୟାର ସବୁ ବିଭିନ୍ନ ମାନେ ଗଲା ଥର କହିଥିଲି ସ୍ୱଧର୍ମ, ମୁଁ ସ୍ୱଧର୍ମଟା ଛାଡ଼ି ଲୋକମାନେ ଯାହା କହିଲେ ସେଇ କାମ କଲି, ଯାହାଫଳରେ ଏଭଳି ଅସୁବିଧାରେ ପଡ଼ିଗଲି। ବର୍ତ୍ତମାନ ଯେଉଁ ପଇସା ମୁଁ ଦାନ ହିସାବରେ ଦେଇଦେଉଛି, ସେତିକି ପଇସା ପାଇଁ ମଧ୍ୟ ବି ମୋତେ ଅପମାନ ସହିବାକୁ ପଡ଼ୁଥିଲା। କିନ୍ତୁ ସେଇ ଜିନିଷ ପାଇଁ ମୋତେ ଏତେ କଷ୍ଟ ହେଲା ଯେ ମୁଁ ଯେଉଁ ଜାଗାରେ ରହୁଥିଲି, ମୋ ସ୍ତ୍ରୀ ଆଉ ପିଲାକୁ ନେଇ ପଳେଇ ଆସିଲି ଦତ୍ତଟାକୁ ସର୍ବେଶ୍ୱରଙ୍କର ଘରକୁ। ସେଠି ଦୁଆର ବନ୍ଦ କରିଦେଲି। ମୁଁ କହିଲି, ଜଗନ୍ନାଥ କେମିତି ଖାଇବା ପିଇବା ଦିଅନ୍ତୁ, ଦେଖିବା। ଇଏ କ୍ଷଣସ୍ଥାୟୀ ଶରଣ ମୁଁ କହୁଛି, କହୁନି ମାନେ ଏଇଟା ମୋ ପାଇଁ ବି କ୍ଷଣସ୍ଥାୟୀ ଶରଣ ଥିଲା। ଦେଖିବା କହିକିରି ରହିଲି। ମହାପ୍ରଭୁ ତ ସକାଳୁ ଲୋକ ପଠେଇଲେ ପଠେଇଲେ, ରାତି ସକାଳୁ ରାତି 12, 3 ମାସ ପର୍ଯ୍ୟନ୍ତ ଲୋକ ଏତେ ଜାମ୍ ଯେ ମୁଁ ଖାଇବା ପାଇଁ ସମୟ ପାଇଲିନି। ମୁଁ କହିଲି, ହେଲା ମହାପ୍ରଭୁ, ଆପଣଙ୍କର ଚମତ୍କାର ଦେଖିଲି। ତ ଯେଉଁ ଲୋକଟା ଆସିଲେ ସେମାନେ ତ ମାନେ ଅଚିହ୍ନା ଲୋକ। ତା ଦ୍ୱାରା ମୁଁ ଉଠି ତ ଗଲି, ଉଠିଲା ପରେ ପୁଣି ମୋ ଭାବ ଆସିଲା, ମୋର ଭାବ। କାରଣ ପେପର ନାଁ ଡିକ୍ଲେୟାର ହେଲା, ବହୁତ ଲୋକ ଆସିଲେ। ସେ ଆର୍ଟିଷ୍ଟରୁ ଆଷ୍ଟ୍ରୋଲୋଜର ହେଇଗଲି। ବହୁତ ଲୋକ ଆସିକରି ପ୍ରେଡ଼ିକ୍ସନ୍ ନେଇଗଲେ।
କିନ୍ତୁ ପୁଣି ମୋର ଭାବ ଆସିଗଲା, ଭଗବାନ ଯେଉଁ ଦେଲା ଏଟା ଭୁଲିଗଲି। ପୁଣି ପ୍ରଭୁ କହିଲେ, ଆଚ୍ଛା ତ ଆସିଲା, ତ ବ୍ୟସ୍ତ ନା, ପୁଣି ତତେ ପକେଇବା। ପୁଣି ଯେତେବେଳେ ମନ୍ଦିର ଆସିଲି, ମନ୍ଦିର ଆସୁ ଆସୁ ଆମର ପୂଜାପଣ୍ଡା ଭାଇ ମାନେ କହିଲେ, ଆପଣ ଜ୍ୟୋତିଷ ବିଦ୍ୟା ଛାଡ଼ିବାକୁ ପଡ଼ିବ। ମୁଁ କହିଲି, ଛାଡ଼ିଦେବା, କାରଣ ମୁଁ ତ ମୋତେ ତ ପ୍ରଭୁ ପାଖକୁ ଯିବାର ଅଛି। ତାକୁ ବି ତ୍ୟାଗ କରିଦେଲି। କିନ୍ତୁ ଏମିତି କଷ୍ଟ ପାଇଗଲି ଯେ ମୁଁ ପୁଣି ଥରେ ଯେତେବେଳେ ପର୍ଯ୍ୟନ୍ତ ପୂର୍ଣ୍ଣ ସମର୍ପଣ ନ ଆସିବ, ତୁମର ପ୍ରଭୁ ସାକ୍ଷାତ ହେଇପାରିବ ନାହିଁ। ଗଲା କାଲି ମୋର ଆଉ ଗୋଟେ ଶିଷ୍ୟ ଆସିଥିଲା। ସେ ଶିଷ୍ୟା ଜଣକ କହିଲେ, ମୋତେ ଟିକେ କାଳିଆକୁ ଦର୍ଶନ କରେଇ ଦିଅ। ମୁଁ କହିଲି, କାଳିଆକୁ ଦର୍ଶନ କରିବାକୁ ଗଲେ ମୁଁ ମଧ୍ୟ ହାତ ଯୋଡ଼ିକି ଠିଆ ହେଉଛି, ପ୍ରଭୁ ମୋତେ ଟିକେ ଦର୍ଶନ ଦେଇଦିଅ, କାରଣ ମୁଁ ତାଙ୍କର ପ୍ରଭୁ ନୁହେଁ, ସିଏ ମୋର ପ୍ରଭୁ। ତେଣୁ ସିଏ କୃପା କଲେ ମୁଁ ଦର୍ଶନ କରିବି। ଆଉ ମୁଁ ତାଙ୍କର ପ୍ରଭୁ ନୁହେଁ, ତାଙ୍କୁ ସିଏ ମୁଁ ତା ମୋ କଥାରେ ତାଙ୍କୁ ଦର୍ଶନ ଦେବ। ତା ସିଏ ଯଦି ଅନୁମତି ଦେବ, ତାହେଲେ ହୁଏତ ମୁଁ ତମ ପାଖକୁ ଯିବି, କିନ୍ତୁ ମୋ କଥା ସିଏ ତମ ପାଖକୁ ଯାଇପାରିବ ନାହିଁ। ମୁଁ ତ ନିଜେ ତାଙ୍କର ଶରଣାପନ୍ନ ଚାକରଟିଏ, ଆଉ ମୁଁ କେମିତି ତାକୁ ମାଲିକ ଭଳିଆ ଆଦେଶ ଦେଇପାରିବି? ତମେ ସେ ଭ୍ରମ ଛାଡ଼, ନିଜେ ଶୁଦ୍ଧି ହେଇକରି କାମ କରି ଚାଲ। ଯଦି ଗୋଟେ ଲୋକ କିଛି ମାନେ କାମନା ବାସନା ରଖିବନି, ଏପରିକି ଭଗବାନ ଦେଖିବାର କାମନା ବି ରଖିବ ନାହିଁ, କେବଳ ତା କର୍ମ କରି ଚାଲିବ। ମନେକର ଯେଉଁ ସେ ମନ୍ତ୍ର ପଛକ ହଉ, ଗୋଟେ ମାଳା ପଛକ ହଉ, ବହୁତ ଲୋକ କହୁଛନ୍ତି ଯେ ଆମେ ଆଜି 3 ମାଳା କଲୁ, କାଲି 2 ମାଳା କଲୁ, କାଲି ଗୋଟେ ମାଳା କଲୁ, କାଲି କରିନୁ, ପରଦିନ 5 ମାଳା କରିଦେବୁ। ଏମିତି ନାହିଁ, ଏମିତି ନାହିଁ। ଗୋଟିଏ ମାଳା କର, ରେଗୁଲାର କର। ଆଉ ଯଦି ସମ୍ଭବ ହେଲା, ଗୋଟିଏ ମାଳା ଗୋଟିଏ ସ୍ଥାନରେ ଗୋଟିଏ ସମୟ ଯଦି କରିବ, ତାର ଫଳ 1000 ଗୁଣା ଫଳ ପଳିବ। ତେଣୁ ସେ ଗୋଟିଏ ମାଳା ଯଦି ସେ ସିନସିୟରଲି କଲ, କିଛି ଆଶା ନାହିଁ, ଦର୍ଶନ ହଉ ନ ହଉ, ତୁମେ ତା ଦେହରେ ମୁଣ୍ଡ ପୁରା ଦରକାର ହିଁ ନାହିଁ। ଆଜି ନହେଲେ କାଲି ତୁମେ ଦର୍ଶନ ପାଇଯିବ। ଅନ୍ତଃକରଣ ଶୁଦ୍ଧି ପାଇଁ ଆମକୁ କ'ଣ କ'ଣ ଦରକାର? ଆଗ ଫାଷ୍ଟ ଜାଣିବା ଦରକାର ଭୌତିକ, ଆଧିଭୌତିକ, ଆଧିଦୈବିକ, ତାପରେ ଆଧ୍ୟାତ୍ମିକ ଆସିବ। ଆଗ ଏଗୁଡ଼ାକ ସବୁ କ'ଣ କ'ଣ ଅଛି ଆମ ଚତୁଃପାର୍ଶ୍ୱରେ, ଏଗୁଡ଼ା ଶୁଦ୍ଧି ହେଇଗଲା ତାହେଲେ ସବୁ ଶୁଦ୍ଧି ହେଇଯିବ। ଆଧିଭୌତିକ ଯେଉଁଟା ଆମ ଚତୁଃପାର୍ଶ୍ୱ ଆମେ ଦେଖୁଛେ, ଯଦି ବିଜ୍ଞାନ ଦୃଷ୍ଟିରୁ ଦେଖିବା ତାହେଲେ ପଞ୍ଚ ମହାଭୂତ ଦ୍ୱାରା ସମସ୍ତ ଜିନିଷ ସୃଷ୍ଟି। କ୍ଷିତ ତେଜ ମରୁଦ୍ବ୍ୟୋମ, କ୍ଷିତ ମାନେ ପୃଥ୍ୱୀତତ୍ତ୍ୱ, ଜଳତତ୍ତ୍ୱ, ଅଗ୍ନିତତ୍ତ୍ୱ, ବାୟୁତତ୍ତ୍ୱ, ଆକାଶ ତତ୍ତ୍ୱ, ଏଇ ପାଞ୍ଚଟା 5 ଏଲିମେଣ୍ଟସ୍ ଯାହାକୁ କୁହନ୍ତି ଇଂଲିଶରେ। ଏଇ ପାଞ୍ଚଟା ତତ୍ତ୍ୱ ମିଶିଲେ ଗୋଟେ ଜିନିଷ ସୃଷ୍ଟି ହେବ, ଯେକୌଣସି ସେ ତାକୁ ତମେ ନିର୍ଜୀବ କୁହ, ସଜୀବ କୁହ, ମୋ ମତରେ ତ ସବୁ ତ ସଜୀବ। ତେଣୁ ଯାହା ବି ହଉ, ଏ ସବୁ ତ ମିଶିଲେ ହିଁ ଗୋଟେ ରିଜିଡ଼ ବଡ଼ି ହଉ, ଆମେ ଯାହାକୁ ଦେଖିପାରିବା, ଅନୁଭବ କରିପାରିବା, ସେ ତିଆରି ହେବ, ନହେଲେ ହେଇପାରିବ ନାହିଁ। ତ ଭୌତିକ ଜଗତ ସେଇଥିରୁ ସୃଷ୍ଟି ହୁଏ। ଆଧି ଭୌତିକ ଭୌତିକ ଟିକେ ପୂର୍ବ ଥାଏ ଯିଏ ଯେଉଁଗୁଡ଼ାକ ସୂକ୍ଷ୍ମ ଭାବରେ। ଆଧି ଦୈବିକ ଦେବତାମାନଙ୍କ ଦ୍ୱାରା ଯେଉଁ ସୃଷ୍ଟି ହେଇଥାଏ, ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚକର୍ମେନ୍ଦ୍ରିୟ ସିନା ଭୌତିକ ହେଇଗଲେ ହେଇଯିବ, କିନ୍ତୁ ପଞ୍ଚ ତନ୍ମାତ୍ରା ସେ ଆଦି ଦୈବିକ। ତାମାନେ ଆମ ଶରୀରରେ ସମସ୍ତ ଦେବତା ଅଛନ୍ତି, ଈଶ୍ୱର ଅଛନ୍ତି ବୋଲି କହିଲା। ଶରୀରରେ ଦେବତା ଯେଉଁ ଦେବତା ଅଛନ୍ତି, ଯଦି ଆମେ ତାଙ୍କୁ ଜାଣିଯିବା ତାହେଲେ ସବୁ ଈଶ୍ୱର, ଏଇ ଯେଉଁ ଗୋଟେ ଗୋଟେ ଈଶ୍ୱର କହୁଛ ନା, ସବୁ ଈଶ୍ୱର ଗୋଟିଏ ଈଶ୍ୱର ହେଇଯିବ। ଆମର ଏଇ ଯେଉଁ ପଞ୍ଚ ଇନ୍ଦ୍ରିୟ ଯେଉଁ ଯାହାକୁ ନେଇକି ଆମେ ବହୁତ ଅଭିମାନ ସୃଷ୍ଟି କରୁ, ଅହଙ୍କାର ହେଇଯାଉ, ସେ ପଞ୍ଚ ଇନ୍ଦ୍ରିୟ ଗୁଡ଼ିକ ହେଲେ ଅଗ୍ନି, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ଏଇ ଯେଉଁ ପାଞ୍ଚଟା ଯାକ ନେଇକରି ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଆଉ ପଞ୍ଚ ତନ୍ମାତ୍ରା ଦ୍ୱାରା ସୃଷ୍ଟି ହୁଏ। ତାହେଲେ ଈଶ୍ୱରକୁ ନେଇକରି ଆମର ଗୋଟେ ତୈତ୍ତିରୀୟ ବ୍ରାହ୍ମଣରେ ତୃତୀୟରେ, ତୃତୀୟ 3 10 8ରେ, ହଁ, ତୈତ୍ତିରୀୟ ବ୍ରାହ୍ମଣରେ ଗୋଟେ ସୁନ୍ଦର ଜିନିଷ। ମୁଁ ସେତେବେଳେ ତ ଏଇ ଯେଉଁ ତୈତ୍ତିରୀୟ ବ୍ରାହ୍ମଣ, ବୈତରୀୟ ବ୍ରାହ୍ମଣ, ଶତପଥ ବ୍ରାହ୍ମଣ ଏସବୁ ଗୁଡ଼ାକ ଆଣିକିରି ଖାଲି ବଡ଼ ପାଟିରେ ପଢ଼ୁଥିଲି। ଆପଣ ବି ଯଦି ନ ବୁଝିପାରୁଛନ୍ତି ତାକୁ ବଡ଼ ପାଟିରେ ଉଚ୍ଚାରଣ କରି ପଢ଼ନ୍ତୁ, ଭାରି ମଜା ଲାଗିବ। ଏମିତି ତ ବୁଝିଲେ ତ ସେ ଅଲଗା, କିନ୍ତୁ ଖାଲିରେ ପଢ଼ିବେ ବହୁତ ସେ ବାରମ୍ବାର ଟିକେ ରିପିଟ୍ କରି ପଢ଼ିଲା ପରେ ଆସ୍ତେ ଆସ୍ତେ ତାର ଅର୍ଥଟା ବୁଝିବାକୁ ଚେଷ୍ଟା ବୁଝି ହେଇଯିବ, ଆସ୍ତେ ଆସ୍ତେ ବୁଝି ହେଇଯିବ। ସେ ତୈତ୍ତିରୀୟ ବ୍ରାହ୍ମଣରେ କ'ଣ କହିଥିଲା ଯେ ଆମେ ତ କହିଲେ ସବୁ ଆମ ଶରୀରରେ ଈଶ୍ୱର ଅଛନ୍ତି, ଆମ ଶରୀରରେ ଦେବତା ସବୁ ଭର୍ତ୍ତି, 33 କୋଟି ଦେବତା ଆମ ଶରୀରରେ ଅଛନ୍ତି। ତାହେଲେ ପୃଥିବୀ ଜଳ ଏସବୁ ଜଳ ରହିଲା। ସେ କହିଲା ଅଗ୍ନିର୍ମେ ବାଚି ଶ୍ରିତଃ ବାଗ୍ ହୃଦୟେ ହୃଦୟମୟୀ ଅହಂ ଅମୃତେ ଅମୃତମ ବ୍ରହ୍ମଣି। ମାନେ ମୋ ମୁଖରେ ଅଗ୍ନି ଅଛି। ଅଗ୍ନି ମେ ଅଗ୍ନିର୍ମେ ବାଚି ଶ୍ରିତଃ ବାଗ୍ ହୃଦୟେ ହୃଦୟମୟୀ ଅହಂ ଅମୃତେ ଅମୃତମ ବ୍ରହ୍ମଣି। ମାନେ ମୁଁ ଅମୃତରେ, ମୋ ସେଟା ହୃଦୟରେ ଅଛି, ମୁଁ ହୃଦୟ ଅମୃତ, ହୃଦୟ ମୋ ଭିତରେ ଅଛି, ମୁଁ ଅମୃତ ଭିତରେ ଅଛି, ଅମୃତ ବ୍ରହ୍ମ ଭିତରେ ଅଛି। ସେମିତି ବାୟୁର୍ମେ ପ୍ରାଣେ ଶ୍ରିତଃ ପ୍ରାଣ ହୃଦୟେ ହୃଦୟମୟୀ ଅହಂ ଅମୃତେ ଅମୃତମ ବ୍ରହ୍ମଣି। ତାହେଲେ ବାୟୁ ରହିଲା କୋଉଥିରେ ନା ପ୍ରାଣରେ। ପ୍ରାଣରେ ବୋଲେ ଅଗ୍ନି, ମୁଖରେ ଅଗ୍ନି ରହିଲା, ପ୍ରାଣରେ ବାୟୁ ରହିଲା। ତାପରେ ଦିଶ ମାନେ ଆକାଶଟା, ଦିଶ ମେ ସ୍ରୋତେ ଶ୍ରିତଃ, କାନରେ ସ୍ରୋତ, ସ୍ରୋତେ ଶ୍ରିତାଃ ସ୍ରୋତಂ ହୃଦୟେ ହୃଦୟମୟୀ ଅହಂ ଅମୃତେ ଅମୃତମ ବ୍ରହ୍ମଣି। ତାହେଲେ ଆକାଶ ରହିଲା ତାହେଲେ ସ୍ରୋତରେ, କାନରେ। କାନ ଏଠି କାନ କାହିଁ କହିଲେ? ଆକାଶ ଶବ୍ଦ ଆଉ ଟିକେ ପରେ ମୁଁ କହିଲା ପରେ ଏଇଟା ଆପଣ ବୁଝିଯିବେ, ପରେ ଆଉ ଗୋଟେ କହିବି ବୁଝିଯିବେ। ଆକାଶ ଶବ୍ଦ ସାଙ୍ଗେ ସମ୍ପର୍କ ଥାଏ, ଆଉ ପଞ୍ଚ ତନ୍ମାତ୍ରାରେ କେବଳ ଶବ୍ଦ ଥାଏ ସେଠି। ତେଣୁ ଯାହା କହିବ ସେଠି ଯିବ। ତାହେଲେ ଆକାଶ ଶୁଣିବ, ତେଣୁ ଆକାଶ ଯେଉଁଟା ଶୁଣିବ ତମେ ଆକାଶ। ତେଣୁ ତମେ ଯଦି ଆକାଶ ହେଲ, ତମେ କେଉଁଟା ଆକାଶ ହେଲା ନା ଶୁଣିବାଟା। ତେଣୁ କାନ, ତେଣୁ ଦିଶୋ ମେ ଶ୍ରୋତେ ଶ୍ରିତାଃ ଶ୍ରୋତଂ ହୃଦୟେ ହୃଦୟ ମୟି ଅହಂ ଅମୃତେ ଅମୃତମ ବ୍ରହ୍ମଣି। ଆପ ଆପଣ ଜଳ ହେଲା। ଆପ ମେ ରେତସୀ ଶ୍ରିତାଃ ରେତଃ ହୃଦୟେ ହୃଦୟ ମୟି ଅହಂ ଅମୃତେ ଅମୃତମ ବ୍ରହ୍ମଣି। ରେତରେ ରହିଲା କି ଆପ ମାନେ ଜଳ। ପୃଥିବୀ, ପୃଥିବୀ ମେ ଶରୀରେ ଶ୍ରିତଃ, ଏ ଶରୀରଟା ହେଉଛି ପୃଥିବୀ। ପୃଥିବୀ ମେ ଶରୀରେ ଶ୍ରିତଃ ନା, ଏଟା ସ୍ତ୍ରୀଲିଙ୍ଗ। ପୃଥିବୀ ମେ ଶରୀରେ ଶ୍ରିତାଃ ଶରୀରಂ ସ୍ଥାଃ ଶରୀରಂ ହୃଦୟେ ହୃଦୟ ମୟି ଅହಂ ଅମୃତେ ଅମୃତମ ବ୍ରହ୍ମଣି। ଏ ଶ୍ଲୋକଟି ଯଦି ପାରିବେ ଆପଣ ପଢ଼ନ୍ତୁ, ମୁଁ ଲେଖା ଦେଇଦେବି ଯଦି ଚାହିଁବି ଆପଣଙ୍କୁ, ବହୁତ ବଢ଼ିଆ ଲାଗିବ ସକାଳୁ ଉଠି ପଢ଼ିଲେ। ପୃଥିବୀ ମେ ଶରୀରେ ଶ୍ରିତାଃ ଶରୀରಂ ହୃଦୟ ମୟି ଅହಂ ଅମୃତେ ଅମୃତମ ବ୍ରହ୍ମଣି। ଶରୀର ହୃଦୟେ ହୃଦୟମୟୀ ଅହಂ ଅମୃତ। ସେମିତି ଏଇସବୁ ଇନ୍ଦ୍ରିୟ ଗୁଡ଼ା ଆସିଲେ ଇନ୍ଦ୍ରିୟରେ ବଳ। ତେଣୁ ଇନ୍ଦ୍ର ମେ ବଳେ ଶ୍ରିତଃ ବଲଂ ହୃଦୟେ ହୃଦୟଂ ମୟି ଅହಂ ଅମୃତେ ଅମୃତମ ବ୍ରହ୍ମଣି। ଆଖି କାଁ ଦ୍ୱାରା ଦେଖୁଛେ? ସୂର୍ଯ୍ୟ ଚନ୍ଦ୍ର ଦ୍ୱାରା ଆମେ ଦେଖୁଛେ, ବା ଆମେ ଆଟି ଯଦି ନିଆଁ ଜଳୁଛେ ଦେଖୁଛେ, ନହେଲେ ନିଆଁ ନ ଜଳିଲେ ଦେଖିପାରିବାନି। ଦିନରେ ସୂର୍ଯ୍ୟ ଦ୍ୱାରା, ରାତିରେ ଚନ୍ଦ୍ରମା ଦ୍ୱାରା ଆମେ ଦେଖୁଛେ। ତେଣୁ ସେ ସେଇଠି କହିଲା ସୂର୍ଯ୍ୟ ମେ ଚକ୍ଷୁଷୀ ଶ୍ରିତଃ ଚକ୍ଷୁର୍ ହୃଦୟ, ମାନେ ଅଗ୍ନିରେ ବେସିକାଲି ଚନ୍ଦ୍ର ମଧ୍ୟ ସୂର୍ଯ୍ୟଠାରୁ ଆଲୋକ ପାଇକରି ଆସୁଛି ନା, ତେଣୁ ମୁଖ୍ୟ ହେଲା ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ମେ ଚନ୍ଦ୍ର ଚକ୍ଷୁଷୀ ଶ୍ରିତଃ ଚକ୍ଷୁର୍ ହୃଦୟ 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 ମହି ଅହಂ ଅମୃତେ ଅମୃତମ ବ୍ରହ୍ମଣି। ଚନ୍ଦ୍ରମା ମନ ଚନ୍ଦ୍ରମା ମେ ମନସୀ ଶ୍ରିତଃ ମନୋ ହୃଦୟେ ହୃଦୟ ମୟି ଅହಂ ଅମୃତେ ଅମୃତମ ବ୍ରହ୍ମଣି। ଏଇଭଳି ଭାବରେ ଅଳ୍ପ କିଛି ଅଛି, ମାନେ ସେ ବେଶ ସୁନ୍ଦର ଭଲ ଲାଗିବ ଆପଣଙ୍କୁ। ଏ ପଞ୍ଚ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ଆତ୍ମନେ ଆତ୍ମନି ଶ୍ରିତ ଆତ୍ମା ହୃଦୟ ହୃଦୟମୟୀ ଅହମ ଅମୃତ ଅମୃତ ବ୍ରହ୍ମଣି। ଲାଷ୍ଟ କହୁଛି ଆତ୍ମନେ ଆତ୍ମନେ ସ୍ଥିତ ସ୍ଥିତ ଶ୍ରିତ ହେଲା। ଆଉ ତାହେଲେ ଏଇ ଯେଉଁ ପଞ୍ଚ ମହାଭୂତମ ନେଲେ, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଗୋଟେ ଧାଡ଼ିରେ ଲେଖନ୍ତୁ। ତା ତଳେ ଲେଖନ୍ତୁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଏ ଶବ୍ଦ, ସ୍ପର୍ଶ, ରୂପ, ଗନ୍ଧ କାହିଁ କହିଲି ନା, ଯଦି ଶରୀରଟା ହେଲା ପଞ୍ଚମହାଭୂତରେ ତିଆରି, ତାହେଲେ ପଞ୍ଚମହାଭୂତ ସାଙ୍ଗରେ ଆମର ପଞ୍ଚ କର୍ମେନ୍ଦ୍ରିୟ, ମାନେ କେଉଁଟା କେଉଁଟା? ହାତ, ଗୋଡ଼, ପାଟି, ଜିହ୍ବା ନୁହଁ, ପାଟି, କାରଣ ଦାନ୍ତ ଚୋବାଏ ତାର ସେ ତାର ସ୍ୱାଦ ଅସ୍ୱାଦ ଜାଣିପାରେନି, ସ୍ୱାଦ ଚାହିଁବ ଜିହ୍ବା, ମୁଖ।
ତ ଆଉ କି କାମ କରନ୍ତି? ମୂତ୍ରଦ୍ୱାର, ମଳଦ୍ୱାର, ପାୟୁ ଉପସ୍ଥ, ପାୟୁ ଉପସ୍ଥ ଆଉ ହାତ ଆଉ ଗୋଡ଼, ଇଏ ହେଲା ଚାରି। ପାଟି ମାନେ ଦାନ୍ତ ସହ ପାଟି, ଜୀବ ନୁହେଁ, ଇଏ ହେଲା ଗୋଟେ, ପାଞ୍ଚ। ଏଇଟା କର୍ମେନ୍ଦ୍ରିୟ, କର୍ମ କରନ୍ତି। ତାହେଲେ ଜ୍ଞାନେନ୍ଦ୍ରିୟ ପାଞ୍ଚଟା କୋଉଟା ହେଲା? ଆଖି ନା କାନ, ନାକ, ନାକ ଦ୍ୱାରା ଶୁଙ୍ଘିକି ଜାଣୁଛେ, ଆଖି ଦ୍ୱାରା ଦେଖିକି ଜାଣୁଛେ, କାନ ଦ୍ୱାରା ଶୁଣିକି ଜାଣୁଛେ, ଜିହ୍ବା ଦ୍ୱାରା ଚାଖିକି ଜାଣୁଛେ, ତ୍ୱଚା ସ୍ପର୍ଶ ଦ୍ୱାରା ଜାଣୁଛେ। ଆମ ଯଦି ସ୍ପର୍ଶ କରୁଛେ, କିଏ ବସିଲା, ଅମୂଲ ସ୍ପର୍ଶ ଗଲା। ତେଣୁ ଜୋରରେ ପବନଟା ବସିଲେ ଥଣ୍ଡା ଲାଗୁଛି, ସେ ନିଆଁ ଜଳିଲେ ଆମକୁ ଗରମ ଲାଗୁଛି। ତେଣୁ ଆମେ ଏଇଟା ହେଉଛି ତ୍ୱଚା। ଇଏ ହେଲା ପଞ୍ଚ ଜ୍ଞାନେନ୍ଦ୍ରିୟ, ଯିଏ ଜ୍ଞାନ ଦିଏ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏମାନେ କେହି କିଛି ଦିଅନ୍ତିନି, ଏମାନଙ୍କର ନିଜସ୍ୱ ନାହିଁ। ତେଣୁ ଇନ୍ଦ୍ରିୟ ଜୀବର ଆନନ୍ଦ ବଢ଼ାନ୍ତି, କିନ୍ତୁ ନିଜେ ବିଶ୍ରାମ ନିଅନ୍ତି ନାହିଁ। ନିଜେ ଯଦି ବିଶ୍ରାମ କେଉଁଠି ନେବେ ନା ଅନ୍ତଃକରଣରେ, ସେ ଅନ୍ତଃକରଣରେ ନିଅନ୍ତି। ଅନ୍ତଃକରଣ କେମିତି ନେବେ? ସେ କହିଲା ହର୍ଷାଣାମ ହୃଷିକମ୍, ହର୍ଷାଣାମ ହୃଷିକମ୍। ହର୍ଷ ମାନେ ଆନନ୍ଦ, ହର୍ଷ ଉଲ୍ଲାସ ବଢ଼େଇବା। ହର୍ଷାଣାମ ହୃଷିକମ୍, ଜୀବମ ହର୍ଷିତ କରୁଥିବାରୁ, ମାନେ ଜୀବକୁ ହର୍ଷିତ କରୁଥିବାରୁ ହୃଷିକ ତା ନା ହୃଷିକେଶ ଯେଉଁ କୁହାଯାଇଛି କରୁଥିବାରୁ ତାକୁ ହୃଷିକ, ହୃଷିକ ନାମ ଆମେ ହୃଷିକ ବୋଲି କହୁଛେ। ତେଣୁ ଇନ୍ଦ୍ରିୟମାନେ ନିଜେ ଆନନ୍ଦ ଅନୁଭବ କରିପାରନ୍ତି ନାହିଁ। ଆମେ ଶୋଇଛେ, ଗୋଟେ ମଶା ଆସିକିରି କାମୁଡ଼ିଲା, କିନ୍ତୁ ତମେ ଶୋଇଥିବ ନିଦରେ, ଗାଁ ନିଦରେ, ମଶା କାମୁଡ଼ୁଛି, ତମେ ହାତଟା ଆପେ ଆପେ ଯାଇକି ଚାପଡ଼େ, କିନ୍ତୁ ହାତ ଜାଣୁନି ଯେ ମାନେ ମୁଁ ତମେ ଶୋଇକି ଯାଇପାରୁନି ଯେ ହାତ ଯାଇ ବାଡ଼େଇ ସାରିଲାଣି ମଶାକୁ। ଭୁଜ ବଳ। ହେଁ, ଯଦି କିଏ ଗୋଟେ ଆସିକି ପଡ଼ିଯାଉଛି, ତମେ ଭଗବାନ ଶୋଇ, ତମ ହାତ ଆପେ ତାକୁ ଠେଲି ଦେଉଛି, ଯା ଯା, ତାପରେ ତମେ ତାକୁ ଶୋଇଥିବ, ନିଜ ଚେତା ନଥିବ। କାମ ଇନ୍ଦ୍ରିୟ କାମ କରୁଛନ୍ତି, ସେ ଅନ୍ତଃକରଣ ଶୋଇପାରନ୍ତି ନାହିଁ ବି, କିନ୍ତୁ ନିଜେ ଆନନ୍ଦ ନେଇପାରନ୍ତିନି। ସେ ଜୀବକୁ ଆନନ୍ଦ ଦିଅନ୍ତି। ଜୀବ ମାନେ ଯାହା ପାଖରେ ଜୀବନ ଥାଏ, କିନ୍ତୁ ଇନ୍ଦ୍ରିୟମାନଙ୍କ ନିଜସ୍ୱ କିଛି ନାହିଁ। ଆମେ କହୁଛେ କାନକୁ ଭଲ ଲାଗିଲା, କାନକୁ କିଛି ଭଲ ଲାଗେନି, କାନ ଶୁଣିକି ନେଇ ପହଞ୍ଚେଇଦେବ, ଏଇଆ ଶୁଣାଗଲା, ଭଲ ଲାଗେ ଆମକୁ। ସେ ଆମେଟା ହେଉଛି ଜୀବ, କିନ୍ତୁ ଆମେ ଯଦି ଅଧିକା ଭିତରୁ ଯିବା, ଆମେ ହେଉଛେ ଆତ୍ମା। ସେ ପଛ କଥା, ଆତ୍ମା ତ ନିଜେ ନିଜର ସ୍ରଷ୍ଟା ହେବା ଦରକାର। ହଁ, ତେଣୁ ଏଇ ଯେଉଁ ପଞ୍ଚ ମହାଭୂତ, ସେଥିପାଇଁ ପଞ୍ଚ ତନ୍ମାତ୍ରା ତାର ସମ୍ପର୍କ ଅଛି। ପୃଥିବୀର ସମ୍ପର୍କ ଡାଇରେକ୍ଟ ସମ୍ପର୍କ, ପ୍ରତ୍ୟକ୍ଷ ସମ୍ପର୍କ ହେଲା ଗନ୍ଧ ସାଙ୍ଗରେ ହେଲା। ଶବ୍ଦ, ସ୍ପର୍ଶ, ରୂପ, ଗନ୍ଧ। କିନ୍ତୁ ପୃଥିବୀର ପ୍ରତ୍ୟକ୍ଷ ଶବ୍ଦ ହେଲା ଗନ୍ଧ ସାଙ୍ଗରେ। ସେମିତି ଜଳର ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ହେଲା ରସ ସାଙ୍ଗରେ। ଅଗ୍ନିର ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ହେଲା ରୂପ ସାଙ୍ଗରେ, ନିଆଁ ଜଳିଲେ ରୂପ ଦେଖାଯିବ ନା। ତେଣୁ ବାୟୁର ପ୍ରତ୍ୟକ୍ଷ ଭାବରେ ଆସେ ସ୍ପର୍ଶ ଦେହରେ, ମାନେ ସ୍ପର୍ଶ, ବାୟୁ ସ୍ପର୍ଶ ଦ୍ୱାରା ଜାଣିହେବ ପବନକୁ। ଆକାଶର ପ୍ରତ୍ୟକ୍ଷ ସମ୍ପର୍କ ହେଲା ଶବ୍ଦ ସାଙ୍ଗରେ, ଶବ୍ଦମୟ ବ୍ରହ୍ମାଣ୍ଡ। ତଥାପି ଏମାନଙ୍କ ଭିତରେ କିଛିଟା ମିଶ୍ରଣତା ଥାଏ। କେମିତିକା? ଶରୀର ଥିଲେ ଏସବୁ ଅଛି। ତେଣୁ ପୃଥ୍ୱୀ ତତ୍ତ୍ୱଟା ଏଇ ପାଞ୍ଚଟା ଯାକ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧକୁ ଥାଏ। ଜଳ ଆସିଲେ ସେ ଗନ୍ଧଟା କାଟିଦିଏ, କାରଣ ଜଳର ନିଜସ୍ୱ ଗନ୍ଧ ନଥାଏ। ତାକୁ ଯାହା ସାଙ୍ଗେ ଦେଇକି ସେ ଆସିବ ପାଣିଟା ପୃଥ୍ୱୀ ତତ୍ତ୍ୱ ସାଙ୍ଗରେ, ସେ ସେଇଭଳିଆ ସ୍ମେଲଟା ଆସିବ। ମନେକର ହିମାଳୟରୁ ଗୋଟେ ଚେରମୂଳି ଜାଗା ଦେଇକିରି ଗଙ୍ଗା ବହୁଛି, ତେଣୁ ଗଙ୍ଗା ପାଣିଟା ସଦାବେଳେ ଶୁଦ୍ଧ ପବିତ୍ର। ତା ଯେତେ ଦିନ ରଖିଲେ ବି ପୋକ ହେବନି, କାରଣ ସେ କେତେ ଚେରମୂଳି ଔଷଧୀୟ ଗଛ ଦେଇକି ବୋହିକି ଆସୁଛି। ଗୋଟେ ପାଣି ଯଦି ନାଳ ଦେଇ ଭିତରେ ବୋହିକି ଆସିବ, ଅପରିଷ୍କାର ହେଇଥିବ, ଦୁର୍ଗନ୍ଧ ବାହାରିବ ପାଣିରେ। ଜଳର ନିଜସ୍ୱ ଗନ୍ଧ ନଥାଏ। ସେଥିପାଇଁ ଜଳର ଚାରୋଟି: ଶବ୍ଦ, ସ୍ପର୍ଶ, ରୂପ, ରସ। ସେମିତି ଅଗ୍ନିର ତିନୋଟି: ଶବ୍ଦ, ସ୍ପର୍ଶ, ରୂପ, ଏ ତିନିଟା ରହିବ। ସେମିତି ବାୟୁର ଦୁଇଟି, ସ୍ପର୍ଶ ଆଉ ଶବ୍ଦ। କାରଣ ଆମେ ଯେଉଁ କଥାଟା କହୁଛେ, ସେ ଶବ୍ଦ ଦ୍ୱାରା ତ ବାୟୁଟା ତମ କାନକୁ କଥାଟା ଯାଉଛି ନା। ତେଣୁ କାହାକୁ ତମ କାନକୁ କଥାଟା ନେଉଛି କିଏ? ପବନ। ଯଦି ଆମେ ଏଠି ଏୟାର ନଥିବ, ପବନ ନଥିବ, ତାହେଲେ କଥା ଶୁଣାଯିବନି। ତମେ ମା ଶୁଣେଇ କହିବ ଆ ଆ ପାଟି କରୁଥିବ, କିନ୍ତୁ ମା ଶୁଣେ କେହି କାହାକୁ କଥା ଶୁଣିପାରୁନଥିବେ। ଯେତେ ବଡ଼ ପାଟି କରୁଛ କର, ତମ ଗଳା ଫାଟିଯିବ, କିନ୍ତୁ କଥା କାହାକୁ ଶୁଣାଯିବନି, କାରଣ ପବନ ସେଠି ନାହିଁ। ତେଣୁ ପବନର ଯୋଡ଼େ ସ୍ପର୍ଶ ଆଉ ଶବ୍ଦ। କିନ୍ତୁ ଆକାଶ ତ ଛୁଇଁ ପାରିବାନି, ଆକାଶ ଆମେ ଛୁଇଁ ପାରିବାନି, ଆକାଶ ଯାଇକରି ଆକାଶ ଶବ୍ଦଟା ଯାଇକି ପହଞ୍ଚିବ। ତେଣୁ ଏଇ ପଞ୍ଚତନ୍ମାତ୍ରା ଆଜି ପଞ୍ଚତନ୍ମାତ୍ରା 25 ତତ୍ତ୍ୱ, 25 20 ତତ୍ତ୍ୱ ଗଲାଣି ଏଠି। ତାର ମନ, ବୁଦ୍ଧି, ଅହଙ୍କାର, ଚିତ୍ତ ସବୁ ଅଛି। ଆଉ ପାଞ୍ଚଟା ଏଗୁଡ଼ା ବିଷୟରେ ଯଦି ଜ୍ଞାନ ନ ରହିବ, ତୁମ ଇନ୍ଦ୍ରିୟ ବିଷୟରେ ଜ୍ଞାନ ଆସିବନି। ଆଚ୍ଛା, ଯଦି ଇନ୍ଦ୍ରିୟ ବିଷୟରେ ଜ୍ଞାନ ଆସିଲା, ତମେ ଜାଣିଗଲ ଯେ ହଁ, ଏଇ ଜିନିଷ ଏଇସବୁ ଜିନିଷରେ ଅଛି। ତାହେଲେ ଏଠି ସ୍ପଷ୍ଟ ହେଇଗଲା ଯେ ଇନ୍ଦ୍ରିୟମାନେ ନିଜେ ଆନନ୍ଦ ନେଇପାରନ୍ତି ନାହିଁ, ସେ ଜୀବକୁ ଆନନ୍ଦ ଦେଇଥାନ୍ତି, ମାନେ ହର୍ଷିତ କରିଥାନ୍ତି। ତେଣୁ ତା ନାଁ ହେଉଛି ଯେ ଇନ୍ଦ୍ରିୟମାନେ ଚଳାଏ। ତାହେଲେ କାହାକୁ ଆନନ୍ଦ ଦେବେ? ସେ ଯିଏ ଇନ୍ଦ୍ରିୟ ଚଳାଏ। କିଏ ଚଳାଏ ନା ଯିଏ ଚଳାଏ ତାକୁ କହନ୍ତି ହୃଷିକ। ତେଣୁ ଯିଏ ଇନ୍ଦ୍ରିୟମାନଙ୍କୁ ରସପୂର୍ଣ୍ଣ କରାଏ, ଶକ୍ତିଶାଳୀ କରାଏ, ସେ ହେଲା ହୃଷିକେଶ। ଆୟତକୁ ଆଣେ, ଯାହା ଆୟତରେ ହାତ ମୁଠାରେ ଇନ୍ଦ୍ରିୟମାନେ ଥାଆନ୍ତି, ସବୁ ଇନ୍ଦ୍ରିୟ, ସେ ହେଲା ହୃଷିକେଶ। ଯିଏ ଇନ୍ଦ୍ରିୟ ଆୟତ ନେଇ ଆସିଲା, ସେ ହେଲା ଅନ୍ତର୍ଯାମୀ। ଏଠି ହୃଷିକେଶର ଅର୍ଥ ହେଲା ସେଇଆ, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତ ଅବସ୍ଥାରେ ସଦାସର୍ବଦା ଜାଗ୍ରତ ରହିଥାଏ। ସେଇ ଜିନିଷକୁ ଯିଏ ଚିହ୍ନି ପାରିଲା, ସେ ହୃଷିକେଶକୁ ଜାଣିଯିବ, ମାନେ ଅର୍ଥାତ୍ ଈଶ୍ୱରଙ୍କୁ ଜାଣିଯିବ, ଏସବୁ ଅନୁଭବ କରିପାରିବ। ଯେ ସେଇଟାକୁ ଜାଣି ନ ପାରିଲା, ପାଗଳ ଭଳି କହିବ ମୁଁ ଖାଲି ଯିବି ଭଗବାନ ଦେଖିଦେବି, ଭଗବାନ ଦେଖିଦେବି, ସେ ସମ୍ଭବ ନୁହେଁ। ହଁ, ଜଗନ୍ନାଥ ଦେଖିବା ପାଇଁ ଯେଉଁମାନେ ଆପଣମାନଙ୍କର ଭିତରେ ସନ୍ଦେହ ଆସିବ ଯେ ଭକ୍ତମାନେ ତ ସେ ଜାଣୁନଥିଲେ, ମୂର୍ଖ ଥିଲେ, କିନ୍ତୁ କେମିତି ଭଗବାନ ପାଉଥିଲେ? ଆରେ ବା, ତମେ ସେ ଭକ୍ତ ଅନ୍ତଃକରଣ ସହିତ ଦେଖିଛ, କାରଣ ଭଗବାନ ତ କିଛି ଦେଖାଯାଉନଥିଲା। ତାଙ୍କର ଜ୍ଞାନେନ୍ଦ୍ରିୟ କୁହ, କର୍ମେନ୍ଦ୍ରିୟ କୁହ, କର୍ମେନ୍ଦ୍ରିୟ ଚାଲି ଚାଲି ଭଗବାନ ପାଖକୁ ଯିବି, ଜ୍ଞାନେନ୍ଦ୍ରିୟ ଖାଲି ଭଗବାନ ତାକୁ ଦେଖାଉଥିଲା, ଭଗବାନ କେତେ ଦୂର ରହିଲେ, ଭଗବାନ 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 ଜଣ ଜଣ। ଏଇ ଯେଉଁ ସମସ୍ତ ଇନ୍ଦ୍ରିୟ, ଚିନ୍ତା, ମନ, ସବୁ ଚୈତନ୍ୟ ଯେତେବେଳେ ପ୍ରଭୁଙ୍କ ପାଖରେ ଅର୍ଜି ଅର୍ପଣ କରିଦେଲା, ଭଗବତ ପ୍ରେମମୟ ହେଇଗଲା, ସିଏ ହେଲା ଭକ୍ତ। ତାକୁ ତ ଭଗବାନ ତା ପାଖକୁ ଆପେ ପଳେଇ ଦୌଡ଼ି ପଳେଇବେ, ତୁମକୁ ଯିବା ଦରକାର ନାହିଁ। ଏଠି ସେୟା ହେଇଛି ମଧ୍ୟ ବି, ଏଠି ବି ସେୟା ହେଇଛି। ଗୋଟେ ପିଲା, ଛୋଟ ପିଲା ଯଦି କାନ୍ଦୁଛି, ଶିଶୁଟେ କାନ୍ଦୁଛି ବା ଟିକେ ବଡ଼ ହେଇଗଲାଣି, ଯଦି ଚାହୁଁଛି ମାଆକୁ, ମା ଜାଣିଯାଉଛି ଇଏ କ୍ଷୀର ଖାଇବା ପାଇଁ ଚାହୁଁଛି ବା କ୍ଷୀର ଖାଇବା ପାଇଁ କାନ୍ଦୁଛି, ତେଣୁ ମା ନିଜେ ଦୌଡ଼ିଯାଏ ପିଲା ପାଖକୁ, ପିଲାକୁ ଧରିକି ନିଜେ କୋଳ ଧରିକି କ୍ଷୀର ଦେବ, ପିଲାକୁ ଶୋଇଦେବ। ଏଇ ହେଲା ଭଗବାନ ଭକ୍ତ ସମ୍ପର୍କ। ତମେ ଭାବନି ଯେ ତୁମେ ଖାଲି ଦୌଡ଼ିକି ଯିବ ଭଗବାନ ପାଖକୁ, ଭଗବାନ ପାଖକୁ ତୁମେ ଯାଇ ହିଁ ପାରିବନି ତାର ଇଚ୍ଛା ନହେଲେ। ତେଣୁ ସିଏ ଯେତେ ସିଏ ଦେଖିଦେବ ଯେ ଆରେ ମୋତେ ସେ ଚିନ୍ତନ, ମନ, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତ ସବୁ ଅବସ୍ଥାରେ ସେ ମୋତେ ହିଁ ଚିନ୍ତା କରୁଛି, ପ୍ରଭୁ ଆସି ତା ପାଖରେ ହାଜର ହେଇ ସାରିଥିବେ। ସେ ଜାଣିନଥିବ ଯେ ପ୍ରଭୁ ବୋଲିକା, ଦରକାର ନାହିଁ, ପ୍ରଭୁ ତା ପାଖକୁ ପଳେଇ ଆସିବେ ମା ଭଳି। ତେଣୁ ପ୍ରଭୁ ହେଲେ ମା, ସେ ମା କ୍ଷୀର ଯାହା, ଗୀତାମୃତ ସେୟା। ଏଠି ମୁଁ ଯେଉଁ କଥା କହୁଛି, ଇଏ ହେଲା ପିଓର କ୍ଷୀରଟା। ସେ ଯାହା ସର୍ବ ଉପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ ଯେଉଁଟା ହେଇଥିଲା କହୁଥିଲି, ସେ ସବୁ ଉପନିଷଦ ଗାଈ ଯେମିତି କ୍ଷୀର ଦେଉଛନ୍ତି ଗୋପାଳ, ସେଇଭଳି ଏଠି ମା ଯଦି ବି ଭଗବାନ କୁହାଯାଏ, ପିଲା ହେଲୁ ଆମେମାନେ ସବୁ, ତାହେଲେ ମା ଯେଉଁ କ୍ଷୀର ଟିକେ ଦିଏ, ସେ ସେଇ କ୍ଷୀରଟିର ସାରଟା ହେଉଛି ଆମର ଗୀତାମୃତ। ଏଇ ଗୀତା ଯିଏ ଗୀତାକୁ ବୁଝି ନ ପାରିଲା, ସେ ତତ୍ତ୍ୱଜ୍ଞାନ ବୁଝିପାରିବନି। ଆଉ ଗୀତାକୁ ସମସ୍ତେ ଖାଲି ପଢ଼ିକିରି ବୁଝିପାରିବେନି, ଏଇଟା ପୁରା ପୁରା ପିଓରଲି ଇମ୍ପସିବୁଲ୍। ଆଉ ଧର୍ମ ଆଚରଣ କରି କେବଳ ଧର୍ମ ମୁଁ ଆଚରଣ କରୁଛି, ମୁଁ ଏତେ ଘଣ୍ଟା ପୂଜା କରିବି, ଏତେ ଘଣ୍ଟା ଉପାସ ରହିବି, ଏତେ ଦିନ ଉପାସ ରହିବି, ଏତେ ନିର୍ଜଳ କରିବି, ତମେ ଗୀତା ବୁଝିପାରିବେନି। ଗୀତା ତ ସେଇଟା ଘୃଣା କରିଛି, ମନା କରିଦେଇଛି। ଯିଏ ଶରୀରକୁ କଷ୍ଟ ଦେଇକରି ଉପାସନା କରେ, ତାମସ ଉପାସନା କରିଦେଇଛି, ଡାଇରେକ୍ଟ ମନା କରିଦେଇଛି। ଦ୍ରବ୍ୟ ହୋମ, ଦ୍ରବ୍ୟ ଦାନକୁ ସେ କହିଛି ଯେ ଏଇଟା ତା ମାନେ ଅଧମ, ଅଧମ ଇଏ ମାନେ ତାକୁ ଉତ୍ତମ ବୋଲି କହିନି, ଜ୍ଞାନ ଦାଣ୍ଡକୁ ଶ୍ରେଷ୍ଠ କହିଛି। ଯେଉଁଠି ଦ୍ରବ୍ୟ ଦାଣ୍ଡ ଯେଉଁ ସ୍ୱାହା ସ୍ୱାହା କହୁଛନ୍ତି, ତାକୁ ସେ କହିଛି ଏ ଅଧମ, ଏଇ ଦ୍ରବ୍ୟ ଦାନ ଅଧମ। ତମେ ଭିକ୍ଷା ଦେବ, ପଇସା ଦେବ, ପତ୍ର ଦେବ, ଘର ଦେବ, ଗାଡ଼ି ଦେବ, ସେ କହିବ ଏଇଟା ଅଧମ ଦାନ, ଗୀତା କହିଲା। ତାକୁ କ'ଣ ଦେଲା? ଜ୍ଞାନ ଦେବା। ତାକୁ ସେଇ ବିଷୟରେ ଆମେ ଆଲୋଚନା କରିବାକୁ ଅଛି ଆଗକୁ, ଭବିଷ୍ୟତରେ ବଡ଼ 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 ଜିନିଷ ଅଛି। ତାହେଲେ ଈଶ୍ୱର କିଏ ନା ସିଏ ସଦା ଜାଗ୍ରତ, ଜାଗ୍ରତ ସ୍ୱପ୍ନ ସୁଷୁପ୍ତିରେ ଯିଏ ଥାଆନ୍ତି ସଦାବେଳେ ଜାଗ୍ରତ ହେଇକରି, ସିଏ ହେଲା ଈଶ୍ୱର।
ଇ ଅର୍ଥ ହେଲା ମାୟା। ତସ୍ୟାଂ ଶେତେ ଈଶ, ତସ୍ୟାଂ ଶେତେ ଈଶ, ସେ ମାୟାରେ ଯେ ସ୍ଥିର ଭାବରେ ଥାଏ ସିଏ ହେଲା ଈଶ୍ୱର। ଯାହା ଯିଏ ମାୟାକୁ ସଞ୍ଚାଳନ କରିଥାଏ ସେ ସଞ୍ଚାରକ ହେଉଛନ୍ତି ହୃଷିକେଶ। ହୃଷକ ନା ଆନନ୍ଦ ଉଲ୍ଲାସ ଦିଅନ୍ତି, ସେ ହେଲା ହୃଷିକେଶ। ତେଣୁ ଏଠି ହୃଷିକେଶ ନା କହିଲା, ଗୋବିନ୍ଦ ନାଁ ଏଇ ଶ୍ଲୋକଟାରେ କହିଲା କିଏ? ସଞ୍ଜୟ। ଗୁଡ଼ାକେଶ, ଗୁଡ଼ାକେଶ ଶୁଣିଲେ ତ ଆପଣ ହସି ହସି ଗଡ଼ିଯିବେ। ଶଙ୍କ ଈଶ୍ୱର ଶିବଶଙ୍କର ମଧ୍ୟ କହନ୍ତି ଗୁଡ଼ାକ, ଗୁଡ଼ାକ। ଆଉ ଗୁଡ଼ାକୁ ବୁଝିବେନି, ସେ ଗୁଡ଼ାକୁ ମାନେ ସେ ଯେଉଁ ଦାନ୍ତ ବସନ୍ତି ଗୁଡ଼ାକୁ, ସେଇ ଗୁଡ଼ାକୁ ବୁଝନ୍ତି, ସେ ତମାକୁ ବୁଝନ୍ତୁନି। ଗୁଡ଼ାକ, ଗୁଡ଼ା ମାନେ ଗୁଡ଼େଇଥିବା, କେଶ ମାନେ କେଶରାଶି, କୁଞ୍ଚିତ କୁଞ୍ଚିତ କେଶରାଶି ନାଇଁ। ଗୁଡ଼ାକ ଥିଲା ମାନେ ଗୁଡ଼ା କେଶ, କେଶ ଗୁଡ଼ାକେଶ ମାନେ ନିଦ୍ରା ଜୟୀ, ଯିଏ ଜୟ କରିଯାଏ। କେମିତିକା ଶଙ୍କରଙ୍କର ମାନେ ଶିବଙ୍କର ଗୋଟେ ନାଁ ହେଉଛି ଈଶ୍ୱର, ମାନେ ଗୁଡ଼ାକ। ଆଚ୍ଛା, ଆମେ ଯଦି ଏଇ ମୁଦ୍ରା କରିବା, ଏଇଟା ଗୁଡ଼ାକ ମୁଦ୍ରା, ଜ୍ଞାନ ମୁଦ୍ରା, ଗୁଡ଼ାକ ମୁଦ୍ରା, ତର୍ଜନୀ ଆଉ ଅଙ୍ଗୁଷ୍ଠ, ଗୁଡ଼ାକ ମୁଦ୍ରା। ଆଚ୍ଛା, ତାହେଲେ ଗୁଡ଼ା ହେଇଥିଲା କିଏ ସେ? ଆପଣ ଦେଖିବେ ଯେ ତାଡ଼କା ତାଡ଼କିକି ମାରିଥିଲେ ରାମଚନ୍ଦ୍ର, ତାଡ଼କି ରାକ୍ଷସକୁ। ଯଜ୍ଞ ଭଙ୍ଗ କରିବା ଆସିଥିଲା ତାଡ଼କି ରାକ୍ଷସ, ତାର ଯୋଡ଼େ ପୁଅ ଆସିଥିଲେ ମାରିଚ ସୁବାହୁ ବୋଲିକା, ତାକୁ ତ ବାହାରକୁ ପକେଇଦେଲେ, ମା ତାଡ଼କିକି ମାରିଦେଲେ। ସେଇ ତାଡ଼କି ପୁତନା ହେଇକି ଜନ୍ମ ହେଲା ପୁଣି ଥରେ ଆସିକିରି କୃଷ୍ଣ ବେଳକୁ। ସେ ତ ଏମିତି ହେଲେ ସେ ପରମ ଭକ୍ତ ବି ଥିଲା, ତାଡ଼କି ମଧ୍ୟ ପରମ ଭକ୍ତ ଥିଲା ବିଷ୍ଣୁଙ୍କର। ଏମିତି ଭାବନ୍ତୁନି ଯେ ତାଡ଼କି ଭକ୍ତ ନୁହେଁ, ସେ ଶାପିତ ହେଇକି ରାକ୍ଷସ ପୁଣି ରାକ୍ଷସ ହେଇଥିଲା। ସେ ପୁଣି ତ ଜନ୍ମ ହେଲା ପୁଣି ପୁତନା ହେଇକିରି। ପୁତନା ପୁଣି ଏଭଳିଆ ଭାଗ୍ୟ କାହାର ଅଛି? ସ୍ୱୟଂ ପ୍ରଭୁ ସ୍ତନ୍ୟପାନ କରୁ କରୁ ତା ଜୀବନ ନେଇଗଲେ। ତାପରେ ଜୀବନଟା କିଏ ନେଲେ ନା ପ୍ରଭୁ ନେଲେ, ଆଉ ତାହେଲେ ଆଉ ତାର ମୁକ୍ତି ତ ହେଇଗଲା। କିନ୍ତୁ ବେଳେ ପ୍ରଭୁ ତ ମାୟାଧର, ସେ ବେଳେ ପଠେଇ ଦିଅନ୍ତି ତାକୁ। ପୁତନା ଦେହ ଯେତେବେଳେ ପୁତନା ଶରୀର ପୋଡ଼ାଗଲା, ସେ ଦୁର୍ଗନ୍ଧ ବାହାରିବା ପରେ ଚନ୍ଦନ କର୍ପୂର କସ୍ତୁରୀରେ ବାସି ଉଠିଲା, ତା ଦେହରେ ତୁଳସୀ ଇଏ ସବୁ ସୁବା ବିଭିନ୍ନ ଫୁଲର ବାସ୍ନା ବାହାରିଲା। ସତ କହିଲେ ବାସ୍ନା କ'ଣ ହେଉଛି? ସେ ଜାଣିଛନ୍ତି ଯେ ଇଏ ମହାତପସ୍ୱିନୀ ଥିଲା, ଯିଏ ବିଷ୍ଣୁଙ୍କୁ ପୁତ୍ର ହିସାବରେ ପାଇବା ପାଇଁ ତପସ୍ୟା କରିଥିଲା। ଯେତେବେଳେ ବିଷ୍ଣୁଙ୍କୁ ଦେଖିଦେଲା, ତାର ସେ ତାକୁ ସେ ସ୍ୱାମୀ ରୂପରେ ବରଣ କରିବାକୁ ଇଚ୍ଛା କଲା। ଏ ଯେଉଁ ମତ ଭିନ୍ନ ଆସିଲା, ପୁଅ ପାଇଁ ତପସ୍ୟା କଲା, ଦେଖିଲା ପରେ ସ୍ୱାମୀ ବୋଲି ଚାହିଁଲା, ସେଥିପାଇଁ ବିଷ୍ଣୁ ତାକୁ ଏଇ ଯେଉଁ ରାକ୍ଷସ ପ୍ରବୃତ୍ତି ହେଇଗଲା। ଏଇଟା ଗୋଟେ ରୂପରେ ଭାବିଲ, ଗୋଟେ ରୂପ ଦେଖିଲା ପରେ ଆଉ ଗୋଟେ ଭାବ ଆସିଗଲା। ତେଣୁ ରାକ୍ଷସ ପ୍ରବୃତ୍ତି ଥିବାରୁ ତାକୁ ରାକ୍ଷସ ହେଇକିରି ମଧ୍ୟ ବି ସେ ମାଆର ସ୍ଥାନ ବି ସ୍ଥାନକୁ ନେଲା। ମା କ୍ଷୀର ଦିଏ ନା ପିଲାକୁ, ତେଣୁ ସେ କୃଷ୍ଣଙ୍କୁ କ୍ଷୀର ଦେଲା, କଣ ତାପରେ ମରିଗଲା, କାର୍ଯ୍ୟ ସରିଗଲା। କ'ଣ ସେ ଯେଉଁ ପ୍ରଭୁ ପାଉଥିଲା ନାରାୟଣକୁ କୃଷ୍ଣ ହିସାବରେ ମାନେ ଛୁଆ ହିସାବରେ ପାଇବାକୁ ଚାହୁଁଥିଲା, ପାଇଗଲା। ଆଉ କ'ଣ ସେଇ ଗୁଡ଼ା ହେଇକିରି ଆସିକିରି ଥିଲା ଅର୍ଜୁନଙ୍କ ପାଖରେ ଆସି ପହଞ୍ଚିଲା। ସେ ଗୁଡ଼ାକ ଆସିକି ପହଞ୍ଚିଲା ଯେତେବେଳେ ଅର୍ଜୁନ ପାଖରେ ନିଦ୍ରା ରୂପରେ, ସେତେବେଳେ ଅର୍ଜୁନ ନିଜର ଜ୍ଞାନ ରୂପକ ବଳରେ, ମାନେ ଜ୍ଞାନ ବଳରେ ସେକୁ ତାକୁ ସେ କିଛି କରିପାରିଲାନି, ମାନେ ତାକୁ ସ୍ପର୍ଶ କରିପାରିଲାନି ନିଦ୍ରା। ଯେମିତି ଲକ୍ଷ୍ମଣକୁ ନିଦ୍ରା ସ୍ପର୍ଶ କରିନଥିଲା ଆଖିକି, ସେମିତିକା ନିଦ୍ରା ଦେବୀକି ଯେଉଁ ଆସିଲା, ସେ ତାକୁ ସ୍ପର୍ଶ କରିପାରିଲାନି। ତ ସେଥିପାଇଁ ତାର ସେ ନିଦ୍ରା ଜୟୀ, ସଦା ଜାଗ୍ରତ ରହେ, ଜାଗ୍ରତ ଅବସ୍ଥା ରହେ ଅର୍ଜୁନ। ସେଥିପାଇଁ ତାକୁ ଗୁଡ଼ାକେଶ ହେଲେ ଏଠି ସମ୍ବୋଧନ କରାହେଇଛି। ଗୁଡ଼ାକେଶ ନ ଯୋଚ୍ୟ, ମୁଁ ଯୁଦ୍ଧ କରିବା ଚାହୁଁନାହିଁ। ଯେଉଁ ତାହେଲେ ଏଇନେ ବୁଝୁଥିଲି ସେ ଜିନିଷଟି ଯେତେବେଳେ ଅର୍ଜୁନ କହିକିରି ଚୁପ୍ ହେଇଗଲା, ଆଉ ତ କହିବାର ନାହିଁ ନା, ମୁଁ ମୋଟାମୋଟି ସେ କହିବା ମୁଁ ଆଉ ଯୁଦ୍ଧ କରିବିନି, ଚୁପ୍ ହେଇଗଲା। ଏଠି ଗୋଟେ ଜିନିଷ ଦେଖନ୍ତୁ, ଯଦି ଏଇ ଅର୍ଜୁନ ସଞ୍ଜୟଟି ଯେତେବେଳେ ଏକଥା ଶୁଣିଛି ଧୃତରାଷ୍ଟ୍ର, ସିଏ କହିଲା ଯେ ଯାହା ହଉ ଭଲ ହେଲା ଅର୍ଜୁନ, ଏଇଟା ଏଡ଼େ ମୂର୍ଖ, ସେ ବୁଝିପାରୁନା। ଆରେ ପିତାମହ ଭୀଷ୍ମ ବର୍ତ୍ତମାନ ରଥ ଉପରୁ ତଳକୁ ଖସିଗଲେଣି, ମାନେ ଯଦି ଅର୍ଜୁନ ଯୁଦ୍ଧ ନ କରିଛି ନାହିଁ, ତାହେଲେ ପିତାମହ ଭୀଷ୍ମ ଖସିଲା କିଏ ସେ ଜାଣିବାକୁ ଇଚ୍ଛା କରୁନି। ତାହେଲେ ଅର୍ଜୁନ ଯୁଦ୍ଧ କରୁନି, ତାହେଲେ ଠିକ୍ ଅଛି। ସେ ମନେ ହେଇଛି ଅର୍ଜୁନ ସେ ପିତାମହ ପଛେ ଖସି ପଡ଼ନ୍ତୁ, ମୋ ଆମେ ଜିତିଯିବା। ସେ ବୁଝିପାରୁନି ଆର ପିତାମହ ଭୀଷ୍ମକୁ ପକେଇଲା କିଏ ସେ। ଇଏ ପୁଣି ବାରମ୍ବାର ଅର୍ଜୁନ କୃଷ୍ଣକୁ ନେଇକରି ଏ କୃଷ୍ଣଙ୍କର ବିଭିନ୍ନ ପ୍ରକାରର ନାମକୁ ଥୋଇକରି ତାର ପ୍ରକୃତ ତତ୍ତ୍ୱଟାକୁ ନେଇକି ଥୋଉଛି ସେ ତା ଆଗରେ, ତାକୁ ମଧ୍ୟ ସେ ଜାଣିପାରୁନି ଯେ ଧୃତରାଷ୍ଟ୍ର ସେ ଅନ୍ଧ ତ ପୁରା, ସେ ପୁରା ପୁରା ଅନ୍ଧ, ସବୁଥିରେ ଅନ୍ଧ ସେ ହେଇଗଲା। ସେ କହିଲା ବାହାଘର ନୁହଁ, ଭିତରେ ବି ଅନ୍ଧ ହେଇଯାଇଛି। ସେ ମନେ ମନେ ଭାରି ଆନନ୍ଦିତ ହେଇଗଲା। ଆନନ୍ଦ ହେଲା ପରେ ତାପରେ କ'ଣ କହୁଛି ସଞ୍ଜୟ?
ତମୁବାଚ ହୃଷୀକେଶ ପ୍ରହସନ୍ନିବ ଭାରତ ସେନୟୋର୍ଭୟୋର୍ମଧ୍ୟେ ବିଷଦନ୍ତମିଦಂ ବଚ। ବିଷଦନ୍ତମ ବଚ, ବିଷଦନ୍ତକୁ ଦନ୍ତିକୁ କୁହାଗଲା। ବିଷଦ ମାନେ କି ବିଷାଦଗ୍ରସ୍ତ ହେଇଥିବା ଅର୍ଜୁନ। ଏଠି ଅର୍ଜୁନ ବୁଝେଇବ କୁ ବଚ ମାନେ କହିଲେ। କିଏ କହୁଛି ନା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ତମୁ ବାଚ ହୃଷିକେଶ ପ୍ରହସନିବ, ହସ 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 ଦେହରେ ପ୍ର ଲାଗିଲେ ବିଶେଷ ଭାବରେ ମାନେ ତାଚ୍ଛଲ୍ୟ କରି ଟିକେ ବୁଝେଇବ। ପ୍ରହସନ୍ନିବ ଭାରତ, ଇଏ କହୁଛି ସଞ୍ଜୟ। ଭାରତ ମାନେ ଏଠି ବୁଝିଲା କହିବ ଭରତ ରଜାଙ୍କ ଠାରୁ ଭାରତ ବର୍ଷ ହେଇଛି। ତେଣୁ ସେଇ ଭରତ ରଜା ବଂଶଜ କିଏ? ଧୃତରାଷ୍ଟ୍ର। ହେ ମାନେ ତାର କହିବାର ଉଦ୍ଦେଶ୍ୟ ହେଲା, ତୁ ଭରତ ବଂଶଜ, ତୁ ହଠାତ୍ ଏମିତି ଟିକେ କଥାରେ ଆନନ୍ଦିତ ହେଇଯିବା, ଟିକେ କଥାରେ କାନ୍ଦି ପକେଇବା, ଟିକେ କଥାରେ ଭାଙ୍ଗିଯିବା ତ ଶୋଭା ଦିଏନି। ତେଣୁ ତୁ ହେ ଭରତ ବଂଶଜ, ଭରତ ଭାରତ, ଭାରତ କଥା କୁହାଗଲା କାହାକୁ? ଧୃତରାଷ୍ଟ୍ର ଭାରତ ସେ କହିଛି। ଭାରତ ତମୁ ବାଚ ହୃଷିକେଶ, ମାନେ ହୃଷିକେଶ କହୁଛନ୍ତି, ମାନେ ହସିକିରି, ମାନେ ତାଚ୍ଛଲ୍ୟ କଲା ଭଳିଆ ହଉ ହସିକିରି କହୁଛନ୍ତି, ଭାରତ ସେନୟୋର ଭୟରେ ମଧ୍ୟ, ସେଇ ସେନୟୋର ଭୟରେ ମଧ୍ୟରେ, ସେ ଦୁଇ ସେନା ଉଭୟ ମଧ୍ୟରେ ଥିବା ବିଷାଦଗ୍ରସ୍ତ ଅର୍ଜୁନକୁ କହୁଛନ୍ତି। ପ୍ରହସ ନିବ, ପ୍ରହସ ନିବ ନା ପ୍ରହସନ ଯୁକ୍ତ ଇବ, ହସିଲା ପାଇଁ ମାନେ ତାଚ୍ଛଲ୍ୟ କରି କହୁଛନ୍ତି। ହେ ସଞ୍ଜୟ କହୁ, ବର୍ତ୍ତମାନ କହୁଛି, ହେ ଭରତ ବଂଶଜ ଧୃତରାଷ୍ଟ୍ର, ଉଭୟ ସେନା ମଧ୍ୟରେ ବିଷାଦମଗ୍ନ ଅର୍ଜୁନଙ୍କ ପ୍ରତି ଭଗବାନ ଶ୍ରୀ ହୃଷିକେଶ ସହସ୍ୟ ବଦନରେ, ମାନେ ହାସ୍ୟ ଟିକେ ହସିକିରି, ଆଉ ତ ସିଏ ମାନେ ତ ଖେ ଖେ ହସିବେନି ଅଭଦ୍ର ଭଳିଆ। ନ ନ ହସତି ତପସ୍ୱିନଃ, ଅର୍ଥାତ୍ ମହାପୁରୁଷ ମାନେ ଜୋର ଜୋରରେ ହସନ୍ତିନି। ସେ ମହାନ ପୁରୁଷ କ'ଣ, ସେ ତ ସର୍ବୋତ୍ତମ ପୁରୁଷ, ଆଉ ସିଏ କାହିଁ ଖେ ଖେ ହସିବାକୁ ଯିବେ? ସେ ତ ଏମିତି ସ୍ମିତାହାସ୍ୟ ସହର କରନ୍ତି। ସେ ଟିକେ ଆଉ ଟିକେ ଜୋର ଟିକେ ଟିକେ ହସି ଦେଇକିରି ମୁରୁକିକିରି କହିଲେ ଏ। ତାପରେ ସେ କହୁଛନ୍ତି, ମାନେ ସଞ୍ଜୟ କହୁଛି ଧୃତରାଷ୍ଟ୍ରକୁ ଯେ ହେ ଭରତ ବଂଶଜ ଧୃତରାଷ୍ଟ୍ର, ଉଭୟ ସେନା ମଧ୍ୟରେ ଯେଉଁ ବିଷାଦମଗ୍ନ ଅର୍ଜୁନଙ୍କ ପ୍ରତି ଭଗବାନ ହୃଷିକେଶଙ୍କର ସହାସ୍ୟ ମାନେ ସଦୟ, ତାଙ୍କ ପ୍ରତି ତାର ସଦୟ ଅଛି। ଯେମିତି ମା, ଯେମିତି ମୁଁ କହିଲି, ଉଦାହରଣ ଦେଲି, କ୍ଷୀର ଦେବା ପାଇଁ ପିଲା ପଳେଇଯାଏ, ସେମିତି ଏଠି ଭଗବାନ ଶ୍ରୀକୃଷ୍ଣ ସେମିତି ଅର୍ଜୁନ ପାଖକୁ, ଯଦିବା ତାକୁ ସେ ପୂର୍ଣ୍ଣ ମାତ୍ରା ସମର୍ପିତ ହେଇନି, ତଥାପି ପଳେଇବ। ମୁଁ ଆପଣଙ୍କୁ କହିଛି ନା, ଭଗବାନ ଗୋଟେ ଦୁର୍ବଳ ପଏଣ୍ଟ ଅଛି। ଭଗବାନ ଦୁର୍ବଳ କହିବାଟା ମୋ ପାଇଁ ଠିକ୍ ନୁହେଁ, କିନ୍ତୁ ଏଇଟା ମୁଁ ଯାହା ଅନୁଭବ କରୁଛି କହୁଛି। ତ ସିଏ ଯାହାକୁ ଥରେ ଧରନ୍ତି ଆଉ ଛାଡ଼ନ୍ତିନି, ତାକୁ ବାଡ଼େଇବେ, ସବୁ କରି ଧରିଥିବେ। ସୁଦର୍ଶନ ଚକ୍ର ଗର୍ବ କଲା, ତାକୁ ଗୋଲରୁ ଖମ୍ବ କରିଦେଲେ, ସେ ପାଖରେ ରଖିଛନ୍ତି। ନ ଧରନ୍ତୁ ପଛେ, ପାଖରେ ତ ରଖିଛନ୍ତି ନା। ପ୍ରଭୁ ଛାଡ଼ିବେନି, ଯାହାକୁ ଥରେ ଧରିଦେଲେ ଆଉ ଛାଡ଼ିବେନି। ଏବଂ ଯାହାକୁ ଥରେ ଧରିଦେଲେ ସିଏ ବି କୁଆଡ଼େ ଯିବନି ଆଉ। ଯଦିବା ସେମିତି ସେ ତ ମାୟାରେ ବାୟା ହେଇଥିକିରି ବୁଲାବୁଲି କରି ଗୋଟେ ପଡ଼ିବ, ପୁଣି ଆସି ସେଇଠି ମିଶିଯିବ। 18 ଅଧ୍ୟାୟର 63 ନମ୍ବର ଶ୍ଲୋକରେ ସେ ସେଠି ଗୋଟେ କହିଛନ୍ତି, ଯତ ଇଚ୍ଛା ଯତ ଛସି ତଥା କୁରୁ, ତୁମର ଯାହା ଇଚ୍ଛା ତା କର, ମୁଁ ତୁମ ପାଇଁ ସର୍ବସର୍ପଣ କଲି। ସେଠି ସେ ସର୍ବସର୍ପଣ କରିଛି 88 ଅଧ୍ୟାୟ, 18 ଅଧ୍ୟାୟର 63 ଶ୍ଲୋକରେ। ତେଣୁ 18 ଅଧ୍ୟାୟର ଯେଉଁଟା କହୁଛି ସର୍ବଧର୍ମାନ ପରିତ୍ୟଜ୍ୟ ମାମକଂ ସର୍ବତ, ସେଇଟା ହେଲା 88 ଅଧ୍ୟାୟର 67 ନମ୍ବର, 66, 67 ଯେଉଁଟାକ ଏଇଠି ଗୀତା ସମାପ୍ତ। ଯେତେବେଳେ ସେ କହିଥିଲା ଯେ ତୁମ ଇଚ୍ଛା ଯାହା ତୁମେ କର, ମୁଁ ତୁମେ ଯାହା ଇଚ୍ଛା ତୁମ କଥା ନେଇ କର। ସେ ସେଠି ନିଜେ କଣ୍ଢେଇ ହେଇଗଲା, ଯାହା ଭଗବାନ ତା କରିବେ ସେ ସେୟା କରିବ। ଏଇ ନିଜେ ଯଦି କଣ୍ଢେଇ ହେଇଗଲ, ବାସ୍ ସରିଲା। ଆଉ ଭଗବାନ ତୁମ ସୁଇ ଟିପିଲେ ତମେ ଟିପିଗଲ, ତମକୁ ଟେକି ଫିଙ୍ଗିଲେ ତମେ ପଡ଼ିଲ ଉଠିଲ, ଯେମିତି ସିଏ କରିବେ ତାଙ୍କ ଇଚ୍ଛା। ଶରଣ ନେବା ପରେ ଏଇ ଯେଉଁ ସେ କହୁଛି, ବଚ ଶବ୍ଦଟା ଉବାଚ କହିପାରିଥାନ୍ତେ। ବଚ ଶବ୍ଦଟା ହେଲା ଦୋଷଯୁକ୍ତ ହେଲେ ବଚ ଶବ୍ଦଟା ବ୍ୟବହାର କରାଯାଏ। ବଚ ମାନେ ଗୋଟେ ତୁ ତାର କଲା ଭଳିଆ। ଏଠି ବଚ ଶବ୍ଦଟା ବ୍ୟବହାର କରିବା ଅର୍ଥ ହେଲା ସେଠି ପରିହାସ କରିଛନ୍ତି। ହରେ, ତୁ ପୁରା ମୋ ଶରଣ ଗଲୁ, ପୁଣି କାହିଁକି ମୋତେ ସଫେଇ ଦେଉଛୁ? ତୁ ତ ମୋ ଶରଣ ଗଲୁ, ତୋର କ'ଣ କଲ୍ୟାଣ କର, କ'ଣ ଶ୍ରେଷ୍ଠ, ତୁ ମୋତେ ଗୁରୁ ଭାବିଲୁ, ତୋର ଶିଷ୍ୟ ହେଇଗଲୁ, ତୋତେ ମୁଁ ତ ଦେବି, ତୁ ପୁଣି ମୋତେ କାହିଁ ସଫେଇ ଦେଇକିରି କହୁଛୁ ଯେ ମୁଁ ଆଜ୍ଞା ଯୁଦ୍ଧ କରିବି, ଯାହା ବି ହେଲେ ମୁଁ ଯୁଦ୍ଧ ଆଉ କରିବିନି। ଆଉ ଯୁଦ୍ଧ କରିବୁନି ତ ମୋତେ କାହିଁ ଭାବୁଛୁ ତାହେଲେ? ତାହେଲେ ମୁଁ ଯଦି କହିବି ମୋତେ ମୋ ପ୍ରତି ଶରଣ ନେଇଗଲୁ, ମୁଁ ଯଦି କହିବି ଯୁଦ୍ଧ କର, ତୁ ତ କରିବୁ, ଆଉ ପୁଣି ସଫେଇ କାହିଁ ଦେଉଛୁ? ତେଣୁ ସେଥିପାଇଁ ସେ ପ୍ରହସ୍ୟ ମାନେ ହସିଥିଲେ, ମାନେ ହସିଲା ନା ମୁରୁକିରି, ଆଉ ଖେ ଖେ ନୁହଁ। ଭକ୍ତ ଭଗବାନ ନେଲେ ଆପଣ ତ ହସି ହସି ଗଡ଼ିଯିବେ। ସେ ତ ଆମର ଏଇ ଯେଉଁ ପ୍ରଭୁ ସେ କୃଷ୍ଣ କୁହନ୍ତୁ, କୃଷ୍ଣ ଗୋଟାକର ବାପ ମରିଯାଇଛି, ତା ଜେଜେବାପାରେ ବଳୁଛି। ତାର ନାଁଟା ଆପଣ ଆର କ୍ଲାସ୍ ମୋତେ କହିବେ। ସେ ତାର ସାଙ୍ଗ ହେଲେ କୃଷ୍ଣ, ତାକୁ ବାଡ଼େଇ ବୋଲି ଗୋଡ଼େଇଛନ୍ତି। ସେ ପିଲାଟି କ'ଣ ହେଲା, ଦୌଡ଼ିକି ଆସି ଜେଜେବାପା ପାଖରେ ଲୁଚିଗଲା। ଜେଜେବାପା, ମୋତେ କୃଷ୍ଣ ମାରୁଛି। ନା, କ'ଣ ହେଲା କୃଷ୍ଣ? ସେ ଅନ୍ଧ ତ ଠେଙ୍ଗାଟା ଧରିକିରି ବସିଲା। କୃଷ୍ଣ ଗଲା କୁଆଡ଼େ, ତାକୁ ମୁଁ ପିଟିବି, ତୁ ଯା ଲୁଚି ଯା। ତୋର କୃଷ୍ଣ ଆସିଲା, କୁଆଡ଼େ ଗଲୁ କୃଷ୍ଣ ଆସିଲୁ? ଏ କାଠ ନେଇ ପକେଇଲେ। ସିଏ କୃଷ୍ଣ କହିଲା, ମରିଗଲି ମରିଗଲି ମରିଗଲି। ନାଇଁ, ତୁମ ପିଲାଟୁ ମାରୁଛୁ କହିକି ଆଉ ନେଇ ପଡ଼ିଲେ। ସେ ତ ଅନ୍ଧ ହେଇକିରି ଦରଣି ଦରଣି ପକାଉଛନ୍ତି, ଇଏ ମାଡ଼ ନାଡ଼େ ତାର ମାଡ଼ ନେଇ ଖାଉଛନ୍ତି। କିଏ ସେ କୃଷ୍ଣ ମାଡ଼ ନେଇ ଖାଉଛନ୍ତି। ତାପରେ କହିଲେ, ଜେଜେ, ତମେ ତ ଏତେ ବାଡ଼େଇଲଣି ନା, ତୁ ନାତିକି ବାଡ଼ୁଛୁ, ତୁ ଗୋଟେ ବଳ ବଳ ଦେଖେଇଛୁ କହିକି ଆଉ ଟାଣ ଦେଲା ବେଳକୁ କୃଷ୍ଣ ଧରିଦେଲେ। କହିଲେ, ତମେ ଦେଖିକି ମାରୁଛ? ମୁଁ ନା, ମୁଁ ଦେଖିପାରୁଛି, ପୁରା ଅନ୍ଧଟେ। ନା, କୋଉଠି ଦେଖିପାରୁନ? ଦେଖୁନ, ତମେ ଏଡ଼େ ସୁନ୍ଦର ଆଖି ପାଇଛ, ଦେଖିପାରୁନ କହିକିରି ଆଖିଟା ଗେଞ୍ଜିଦେଲେ ଆଙ୍ଗୁଠିଟା। ବୁଢ଼ା ଦେଖିଲା, ଦେଖିଲା ବେଳକୁ କୃଷ୍ଣ। ଇଏ ହେଲା କୃଷ୍ଣଙ୍କର ଚମତ୍କାର। ସେମିତି ପ୍ରଭୁଙ୍କ ପାଖରେ ତ ରାମ ମାଧବ, ମାଧବାନନ୍ଦ, ଏସବୁ ବହୁତ ପ୍ରକାର ଉଦାହରଣ ଆପଣଙ୍କର ଅଛି। ସେ ସବୁ ଯାଇକିରି ସେ ଟେକିକି ନେବା ଠାରୁ କରିକିରି ମଳମୂତ୍ର ସଫା କରିକି ଗାଧୋଇ ପାଧୋଇ ଦେବାର ପ୍ରମାଣ ମଧ୍ୟ ବି ଅଛି। ତେଣୁ ଭଗବାନ ଭକ୍ତ ଭିତରେ କଥା ସେଇଟାକୁ ନିଜେ ଅନୁଭବ ନ କଲା ପର୍ଯ୍ୟନ୍ତ କରିପାରିବନି। ହଁ, ଆଜିକାଲି ବହୁତ ଲୋକ ମୁଁ ଦେଖୁଛି, ସେ ଯେଉଁ ମିଛ ଫିଛ କହିକି ଗୋଟେ କରୁଛନ୍ତି, ତା ଦ୍ୱାରା ଗୋଟେ ଲୋକ ତା ଦ୍ୱାରା ଅନୁପ୍ରାଣିତ ହେଇକିରି ସେଠି ତାକୁ ସତ ଭାବିକି ଚାଲିଛନ୍ତି। ଏରା ଜମା କରନ୍ତୁନି। କେତେ ଗୋଟେ କେସ୍ରେ ଯଦି ଲୋକକୁ ଯେଉଁମାନଙ୍କୁ ଭଗବତ ଉପଲବ୍ଧି ହେଇଥାଏ, ସେମାନେ ସାଧାରଣତଃ ଭାବରେ କିଛି ବେଶୀ କିଛି କାହାକୁ କହିନଥାନ୍ତି। ହଁ, ମୋ ଜଗନ୍ନାଥ, ଜଗନ୍ନାଥ ଯାହାକୁ ଆମେ ଧରୁଛେ, ମୋ ପ୍ରଭୁ, ସେ ଜୀବନ୍ତ, ସେ ପରୋକ୍ଷରେ ନାହିଁ, ପ୍ରତ୍ୟକ୍ଷରେ ବି ଦେଖା ଦିଅନ୍ତି। ଏଇଟା ସତ୍ୟ। ଏଇଟା କେତେ କେସ୍ରେ କୁହାଯାଏ ନା ଅତି ଆବଶ୍ୟକ ସ୍ଥଳରେ କୁହାଯାଏ। ତେଣୁ ଯିଏ ଅନୁଭବ କରେ, ସେ ଅତି ଆବଶ୍ୟକ ସ୍ଥଳରେ ତାର 100 ଭାଗରୁ ଭାଗେ କାଣିଚିଏ କହେ। ଆଉ ମିଛ ତ କହିବାର ପ୍ରଶ୍ନ ନାହିଁ। 100 100 କେବେ ବି କହିବନି ସିଏ, କାରଣ ତାର ସେଇଟା ସେ ତା ଭିତରେ ଗୁପ୍ତ ରଖିଥାଏ। କେବଳ ପ୍ରମାଣ ଦେବା ପାଇଁ, ତୁମ ବିଶ୍ୱାସ ହେବେ, ସେ କାଣିଚିଏ ଟିକେ କହିଦିଏ, ତାପରେ କେବଳ ପ୍ରୁଫ୍ ପାଇଁ, ତୁମକୁ ସେଇ ମାର୍ଗରେ ଯିବା ପାଇଁ। ତେଣୁ ତାହା କହିବାରେ ବାରମ୍ବାର କେବେ ସେ ସେଇଟାକୁ ରିପିଟ୍ କରେ ନାହିଁ। ତେଣୁ ସେମାନେ ଯେଉଁ ବହୁତ ଲୋକ ମୁଁ ଦେଖିଲିଣି, ସେମାନେ ଗଲା ଅଧ୍ୟାୟରେ ଯେମିତି କହିଥିଲି, ଜାଗା ନ ଜାଣିଥିବା ଲୋକକୁ ପଚାରିଲେ ଯେମିତି ଭୁଲ ରାସ୍ତା ଦେଖେଇ ଦିଏ, ଯାହା ଜାଣିଥିବା ଲୋକକୁ ପଚାରିଲେ ଯେମିତି ଠିକ୍ ରାସ୍ତା ଦେଖାଏ, ସେଭଳି ଗୁରୁ ତ ଅନେକ ଅଛନ୍ତି। ଯିଏ ଅନୁଭବ କରିଛି, ଯିଏ ତତ୍ତ୍ୱଜ୍ଞାନ ପାଇଛି, ତତ୍ତ୍ୱଜ୍ଞାନ କେବଳ ଭଗବତ କୃପା, ଗୁରୁ କୃପା। ଯଦି ଆଉ ମୁଁ ସାଧନା ଦ୍ୱାରା ମୋର 7 ବର୍ଷ ପରେ ମୁଁ ଜାଣିଲି ଯେ ଚକ୍ରଟା କେଉଁଠି କେଉଁଠି ଜାଗାରେ ଅଛି, କିନ୍ତୁ ଦେଖିଲା ତା ବି ତଥାପି ମୁଁ କହିବି ଯେ ଗୁରୁ କୃପା, ଭଗବତ କୃପା ଦ୍ୱାରା ପ୍ରାପ୍ତ ହେଇଛି। ତେଣୁ ପାଇଛି, ସେ ହିଁ କେବଳ ତୁମକୁ ସେ ଜିନିଷ ଦେଇପାରିବ। ଆଉ ଯିଏ ନ ପାଇଛି ସେ ଜିନିଷ ଦେଇପାରିବନି। ତେଣୁ ମିଥ୍ୟା ରାସ୍ତା, ମିଥ୍ୟା ଲୋକ ପଛରେ ତମେ ଆପଣମାନେ କେବେ ବି ଯାଆନ୍ତୁ ନାହିଁ। ଯଦି ଯେଉଁଠି ଦେଖୁଛନ୍ତି ଆଜି ନିଜକୁ କଷ୍ଟ ହେଲା, ତ ୱିଡ୍ର କରି ଯାଆନ୍ତୁ। ଏଥରକ ନେକ୍ସଟ ଅଧ୍ୟାୟଠୁ ଆପଣଙ୍କର ସତର୍କ ରହିବେ, କାରଣ ଟିକେ ଚୁପ୍ ରହିବେ, କାରଣ କୃଷ୍ଣ ଏଇଠୁ ତତ୍ତ୍ୱଜ୍ଞାନଟା ଆରମ୍ଭ କରିଛନ୍ତି 11 ନମ୍ବର ଶ୍ଲୋକରୁ। ଏଇଠୁ ତତ୍ତ୍ୱଜ୍ଞାନ ଚାଲିଲା, ପୁରା କଣ୍ଟିନ୍ୟୁଅସଲି ଚାଲିଲା କଥୋପକଥନ ନେଇକରି 88 ଅଧ୍ୟାୟର 67 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। ତାପରେ ତ ସରିଗଲା, ସମାପ୍ତ। ତେଣୁ ଆସନ୍ତା ଆମର ସେସନ ବେଳକୁ ଆମେ ରଖିବା ଭଗବାନ ଉବାଚ। ଭଗବାନ ତାପରେ କ'ଣ କହୁଛନ୍ତି? ସେ ମାନେ ସହାନୁଭୂତି ଦେଖିଛନ୍ତି ଅର୍ଜୁନକୁ, ସହାନୁଭୂତି କହିଛନ୍ତି, ଆଉ ବ୍ୟସ୍ତ ନା, ବ୍ୟସ୍ତ ନା, ହଉ ତୁ ଯାହା କରୁଛୁ, ମୁଁ କହିଲା ବୁଝିବା ଆଉ କ'ଣ। ତାକୁ ସାନ୍ତ୍ୱନା ଦେଇକରି ତାକୁ ଯାଇକି କହୁଛନ୍ତି ବଚ ଉପହାସ କରିକି ତାତ୍ସଲ୍ୟ କରିନାହାନ୍ତି, ସାନ୍ତ୍ୱନା ଦେଇଛନ୍ତି। ତାପରେ ଭଗବାନ ସାନ୍ତ୍ୱନା ଦେଇ କ'ଣ କହୁଛନ୍ତି ଆମେ ତାପରେ ଦେଖିବା। ଭଗବାନ ଉବାଚ। ଆମେ ଆଜି ଏଇଠି ରଖିବା। ଜୟ ଜଗନ୍ନାଥ।
अगर आपको यह वीडियो पसंद आया हो तो हमारे चैनल रामचंद्र बड़पांडा सामंता ऑफिशियल को लाइक, शेयर और सब्सक्राइब करें। नए वीडियो की अपडेट पाने के लिए बेल आइकन को दबाना न भूलें। जय जगन्नाथ।